ଭୂତ, ପ୍ରେତ, ପ୍ରେତର କିଛି ପ୍ରଭାବ, ଏସବୁ ଜିନିଷ ଆମେ ନିଜେ ଦେଖିଛୁ।
ପେଷଣ କରାଯାଏ।
ୟେସ୍।
ତନ୍ତ୍ରକ୍ରିୟା କରାଯାଏ, କାହାର ନିଜ ଜିନିଷ, ଡ୍ରେସ୍ ହେଲା, ଚୁଟି ହେଲା, ନଖ, ଏସବୁକୁ ନେଇକିନା ତନ୍ତ୍ରକ୍ରିୟା।
ଆପଣଙ୍କର ଗୋଟିଏ ସାଧାରଣ ଫଟୋ ମଧ୍ୟ ଆଜିକାଲି ନେଇକି ଜଣେ ତନ୍ତ୍ର ଆରାମରେ କରିପାରିବେ।
କି ଡାଇରେକ୍ଟ ଆସିକି ଆପଣଙ୍କୁ ଠକ ବୋଲି କହିନାହାନ୍ତି?
ଯେଉଁମାନେ ବି ପ୍ରିୟଙ୍କାକୁ ଦେଖିଛନ୍ତି 20 ଇୟର୍ସ ବ୍ୟାକ୍, ସେମାନେ ବୋଧେ ଏଇ ପ୍ରିୟଙ୍କାକୁ ଚିହ୍ନି ପାରିବେନି। ମୁଁ କାହାଙ୍କୁ ସବୁ କିଛି ବୋଲି ମାନିଛି, ସେ ହେଉଛନ୍ତି ମା କାମାକ୍ଷା।
ସେଠି କ'ଣ ସତରେ ସବୁ ସାଧନାର ସିଦ୍ଧି ସେଇଠି ହେଇଥାଏ ମାଙ୍କ ପାଖରେ?
ମୋ ମାଙ୍କ ବାପା, ସେ ଗୋଟେ ବହୁତ ବଡ଼ ଏଷ୍ଟ୍ରୋଲୋଜର ଥିଲେ। ସିଏ କେଉଁ ରୋଗରେ ଏକ୍ସପାୟାର କରିବେ, କେବେ ଏକ୍ସପାୟାର କରିବେ, ସବୁ ଲେଖିକି ଯାଇଥିଲେ। ଆଉ ସେଇ ଡେଟ୍ରେ ହିଁ ସେ ଏକ୍ସପାୟାର କଲେ, ସେଇ ରୋଗରେ ହିଁ ଏକ୍ସପାୟାର କଲେ।
ଆପଣ ଯେମିତି କହିଲେ ନଅଟା ଗ୍ରହ, ତ ଲୋକ କେମିତି ଜାଣିବେ ଯେ କୋଉ ନମ୍ବରଟା ମୋ ଗ୍ରହ ପାଇଁ ଉପଯୁକ୍ତ?
ନୂଆ ନୂଆରେ ତ ଭଲ ପାଇବା, ବହୁତ ଭଲ ପାଇବେ, ମିଶିବେ, ସବୁ କରିବେ, ବାହା ହେବା, ଏମିତି ଘର କରିବା, ଏମିତି ଦୁନିଆ କରିବା, ପୁଅ ଝିଅ କରିବା, ସବୁ କଥା ହେବେ। ଠିକ୍ ଯେମିତି ବାହା ହେଇଯିବେ, ତା ପରଠାରୁ ଆରମ୍ଭ ହେଇଯିବ।
ଏଇଟା କେତେ ଦୂର ସତ କି ଗୋଟେ ଲୋକ ସେଇ ଆକୃତିର ମଣିଷକୁ ଦେଖୁଛି ଯୋଉଟାକୁ ଆମେ ଜଳେଇ ଦେଇଛୁ, ପୋତି ଦେଇଛୁ?
ସାଧାରଣ ଗୋଟେ ଦୁର୍ବାଘାସ ଦ୍ୱାରା ଆପଣ ଆପଣଙ୍କର ନର୍ଭ ପ୍ରୋବ୍ଲେମ ଯାହା ଥିବ ନା, ତାକୁ ସର୍ଟ ଆଉଟ୍ କରିପାରିବେ। ବିନା ଗଣନା, ବିନା ମ୍ୟାଥମେଟିକ୍ସରେ କୌଣସି ଜ୍ୟୋତିଷ ଗଣନା କରିପାରିବେ ନାହିଁ।
PSA Talks. ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି PSA Talks channel by PSA ଏଣ୍ଟରଟେନମେଣ୍ଟକୁ। ଆଜି ଯିଏ ମୋ ସହିତ ଗେଷ୍ଟ ଅଛନ୍ତି, ସିଏ ଏକାଧାରରେ ଜଣେ ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ। ଆପଣ ଯାହା ଯାହା ସଲ୍ୟୁସନ୍ ଆପଣଙ୍କ ଲାଇଫରେ ଚାହାନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ ବାହାଘର ହେଇପାରୁନି, ଜାଗା କିଣିବା ପାଇଁ ଚାହୁଁଛନ୍ତି, ଜାଗା କିଣି ପାରୁନାହାନ୍ତି, ଘର କରିପାରୁନାହାନ୍ତି, ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଡେଲିକା ଡେଲି ଲାଇଫରେ ଥାଏ, ବିଜନେସ୍ ଭଲ ଚାଲେନି। ତା ସହିତ ରେଗୁଲାର ଲାଇଫ ବେସିସ୍ରେ ଆମେମାନେ ବହୁତ ଗୁଡ଼େ ଷ୍ଟୋନ୍ସ ଦେଖୁଛେ, ଇନଷ୍ଟାଗ୍ରାମରେ ଆଡ଼୍ ଆସୁଛି, ବ୍ରେସଲେଟ୍ସ ଆଡ଼୍ ଆସୁଛି, ପାଇରାଇଟ୍ସ ପିନ୍ଧିଲେ ଧନ ବଢ଼ିବ, ଟାଇଗର ଆଇସ୍ ପିନ୍ଧିବା, ଏଇଟା ପିନ୍ଧିବା, ସେଇଟା ପିନ୍ଧିବା। ବଟ୍ ଯେତେବେଳେ ଆମ ପାଖରେ ସଠିକ୍ ଇନଫର୍ମେସନ୍ ନଥାଏ, ଆମେ ସେତେବେଳେ ଯାହା ପାରନ୍ତି ଆଣିକି ପିନ୍ଧି ଦିଅନ୍ତି। ଯେତେବେଳେ ତାର ନେଗେଟିଭ ଇଫେକ୍ଟ ଆମ ଉପରେ ପଡ଼େ, ସେତେବେଳେ ଆମକୁ ଲାଗେ, ଆରେ ୟାର, କାହିଁ ଆଣି ପିନ୍ଧୁଥିଲି, କ'ଣ ଥିଲା ଏଇଟା ପିନ୍ଧିବାର? ତ ଯେତେବେଳେ ଆମ ପାଖରେ ଜଣେ ସଠିକ୍ ମାର୍ଗଦର୍ଶକ ଥାନ୍ତି, ଯେ ଆମକୁ ଠିକ୍ ଜିନିଷ ଠିକ୍ ୱେରେ ପିନ୍ଧିବା ପାଇଁ ସଜେଷ୍ଟ କରନ୍ତି, ତାକୁ କେମିତି ରିଚାର୍ଜ କରିବେ, କେମିତି ପିନ୍ଧିବେ, କୋଉ ଆଙ୍ଗୁଠିରେ ପିନ୍ଧିଲେ ସେଟା ଇଫେକ୍ଟିଭ ହବ, ସେମିତି ଜଣେ ଇଫେକ୍ଟିଭ ପର୍ସନେଜ ମୋ ପାଖରେ ଅଛନ୍ତି, ଇଫେକ୍ଟିଭ ଜେମ୍ସର owner, none other than astrologer Priyanka Pradhan. ଚାଲନ୍ତୁ ତାଙ୍କ ସହିତ କଥା ହେବା, ମ୍ୟାମ୍କୁ welcome କରିବା। ନମସ୍କାର ma'am, welcome to PSA Talks. ଜୟ ଜଗନ୍ନାଥ।
ଜୟ
କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍ ଆପଣ?
ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ।
ଏତେ ଲୋକଙ୍କ ଦୁନିଆ ସଜାଡୁଛନ୍ତି, କେମିତି ସେ ଫିଲିଙ୍ଗସଟା ଥାଏ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ସେଇଟା ଜାଣିବା ପାଇଁ ଚାହିଁବି।
ଆପଣ ଯୋଉ କଥାଟା କହିଲେ ଯେ ଏତେ ଲୋକଙ୍କ ଦୁନିଆ ସଜାଡୁଛନ୍ତି, ଆମେ ଆଜ୍ଞା କେବଳ ଗୋଟେ ମାଧ୍ୟମ। ସଜାଡ଼ିବା ଲୋକ ହଉଛି ଉପରବାଲା। ତ ଜଗନ୍ନାଥଙ୍କର ଯାହା ଆଶୀର୍ବାଦ ଆମ ଉପରେ କିଛିଟା ଅଛି, କିଛି ଭରସା ଅଛି ଲୋକଙ୍କର, ତ ସେଇ ଭରସାରେ ଚାଲିଛୁ।
ସମସ୍ତେ କୁହନ୍ତି ନିଜର ଜଣେ ଜଣେ ଅଧିଷ୍ଠାତ୍ରୀ ଦେବୀ ଥାନ୍ତି, ସମସ୍ତ ତାଙ୍କୁ ଉପାସନା କରିକି ଆମେ ଏଇଟା କହିଦଉ, ସେଟା କହିଦଉ। ତ ଆପଣ କାହାଙ୍କୁ ଉପାସନା କରନ୍ତି ଯାହାଦ୍ୱାରା କି ଆପଣଙ୍କ ପାଖରେ ଏତେ ପାୱାର ଅଛି ଯେ ଆପଣ ଜାଣିପାରୁଛନ୍ତି ସବୁ ଜିନିଷଟାକୁ?
ପ୍ରଥମେ ତ ମୁଁ ଯୋଉଠି ଜନ୍ମଗ୍ରହଣ କରିଛି, ସେଇଠିର ଅଧିଷ୍ଠାତ୍ରୀ ଦେବୀ ସେ ହେଉଛନ୍ତି ମା ମାଣିକେଶ୍ୱରୀ। ଆଉ ତାଙ୍କ ପରେ ଯଦି ମୁଁ କାହାଙ୍କୁ ସବୁ କିଛି ବୋଲି ମାନିଛି, ସେ ହେଉଛନ୍ତି ମା କାମାକ୍ଷା, ଗୁଆହାଟୀ।
ଆଜ୍ଞା, ସେଠି କ'ଣ ସତରେ ସବୁ ସାଧନାର ସିଦ୍ଧି ସେଇଠି ହେଇଥାଏ ମାଙ୍କ ପାଖରେ?
ମୁଁ ତ ଏଜ୍ ଏ ହ୍ୟୁମାନ୍ ପର୍ସନ୍ ମୋ ଲାଇଫକୁ ଚେଞ୍ଜ କରିବା ପାଇଁ ଯାଇଥିଲି ଆଉ ଚେଞ୍ଜ ହେଇକି ଆସିଛି। ତ ୟାର ଆନ୍ସର କେବଳ ଏତିକି ଦେବି, ଯଦି ନିରାଟ ସତ୍ୟ କିଛି ଅଛି, ପାୱାରଫୁଲ ପ୍ଲେସ୍ କିଛି ଅଛି, କାମାକ୍ଷା।
ଚେଞ୍ଜ କଥା କହିଲେ, କ'ଣ ଚେଞ୍ଜ ହେଲା ଆପଣଙ୍କ ଲାଇଫ? କ'ଣ ଥିଲା, କ'ଣ ହେଲା?
ଯେଉଁମାନେ ବି ପ୍ରିୟଙ୍କାକୁ ଦେଖିଛନ୍ତି 20 years back, 20 years back, ମାନେ ମୋର ସାଙ୍ଗସାଥି ହୁଅନ୍ତୁ, ମୋର ପ୍ୟାରେଣ୍ଟସ୍ ହୁଅନ୍ତୁ, ମୋ ସିଷ୍ଟର୍ସ, ବ୍ରଦର୍ସ, ସେମାନେ ବୋଧେ ଏଇ ପ୍ରିୟଙ୍କାକୁ ଚିହ୍ନି ପାରିବେନି। My talking style, my personality, way of talk and ambitions, dreams and fulfillment, ଏ ସବୁ ଜିନିଷର ଗୋଟେ କମ୍ବିନେସନ, ମାନେ ମୁଁ ଏବେ ନିଜକୁ କହିପାରିବି, ଯୋଉଟା କି ବୋଧ ହୁଏ ମୋ ପାଖରେ 20 ବର୍ଷ ପୂର୍ବରୁ ନଥିଲା।
ଏବେ ସେଇଟା ଆପଣ ସମସ୍ତଙ୍କ ପାଖରେ ବାଣ୍ଟୁଛନ୍ତି।
ମୁଁ ବାଣ୍ଟିବାକୁ ବି ପଡୁନି, ଲୋକ ମତେ ଦେଖିଲେ ଅଲରେଡି ଜାଣି ଦଉଛନ୍ତି ଯେ ପ୍ରିୟଙ୍କା ବହୁତ ଚେଞ୍ଜ ହେଇଯାଇଛି।
ଓକେ ମ୍ୟାମ୍, ଆଷ୍ଟ୍ରୋଲୋଜି ଯୋଉଟାକୁ କି ଲୋକ ବହୁତ ମାନେ ଆଜିକାଲିକା ଇଏ ବି ଲୋକ ବହୁତ ମାନନ୍ତି। ଯେତେବେଳେ ଜ୍ୟୋତିର୍ବିଜ୍ଞାନ କଥା ଆସେ, ସେତେବେଳେ ରାଶି, ଗ୍ରହ ଗଣନା ବହୁତ ଗୁଡେ କଥା ହୁଏ। ସେଥିରେ କିଛି ଫ୍ରଡ ବି ଆସେ, କିଛି ମାନେ ଅଥେଣ୍ଟିକ କଥା କହୁଥିବା ଲୋକ ଆସନ୍ତି। ତ ଯେତେବେଳେ ଗୋଟେ ନର୍ମାଲ ଲୋକ ତାର ଗୋଟେ କିଛି ମାନେ ଅସୁବିଧା ନେଇକି ଗୋଟେ ପହଞ୍ଚୁଛି, ସେ ଅଫକୋର୍ସ ତା ମନରେ ଚାହୁଁଥିବ କି କେତେ ଜଲ୍ଦି ସେ ଜିନିଷଟା ସମାଧାନ ହେଇଯାଉ। ବଟ୍ ଲୋକ ବହୁତ ଥର ଠକାମିରେ ପଡିଯାଆନ୍ତି। ବଟ୍ ସେଠି ଲୋକ କେମିତି ଜାଣିବେ ଯେ ନାଇଁ, ଏଇଟା ପୁରା ଅଥେଣ୍ଟିକ, ଏ ଠିକ କହୁଛନ୍ତି, ଆଉ ନାଇଁ ଏଇଠି ଗୋଟେ କିଛି ଘୋଟାଲା ଅଛି?
ଆପଣ ତ ଗୋଟେ ଝିଅ ପିଲା, ହଁ, ମୁଁ ଗୋଟେ ସ୍ତ୍ରୀ ଲୋକ। କେବେ ତ ପରିବା କିଣିବା ପାଇଁ ଯାଇଥିବେ? ହଁ, ଯେତେବେଳେ ଆପଣ କାକୁଡି କିଣୁଛନ୍ତି, କ୍ଷୀରା କହନ୍ତି, ଜହ୍ନି କିଣୁଛନ୍ତି, କେବେ ଭାଙ୍ଗିକି ଚାଖିକି ଆଣିଛନ୍ତି?
ନାଇଁ।
ଏଲାଉ କରନ୍ତିନି ନା। ଘରକୁ କିଣିକି ଆଣିବା ପରେ ଯେତେବେଳେ ତାକୁ ଖାଉଛନ୍ତି, ପିତା ବାହାରୁଛି? ବାହାରୁଛି ନା? ଠିକ ସେମିତି ଆଖିକୁ ଦେଖିବାକୁ କେମିତି ସୁନ୍ଦର ଲାଗୁଥିଲା?
ହଁ, ଲାଗୁଥିଲା।
ନେଇକି ଆସିଲେ, କାଟିକି ଖାଇଲା ବେଳକୁ ପିତା ବାହାରିଲା। ଆପଣ ଆଗରୁ ଜାଣିନଥିଲେ ନା ସେଟା ପିତା ଥିଲା ବୋଲି। ଠିକ ସେମିତି କଏନର ଦି ପାର୍ଶ୍ୱ, ବୁଝିପାରିଲେ? ଯେତେବେଳେ ଆପଣ ଫ୍ରଣ୍ଟଟା ଦେଖୁଛନ୍ତି, ବ୍ୟାକ୍ ସାଇଡଟା ଆପଣଙ୍କୁ ଦେଖାଯାଉଛି କି?
ନାଇଁ।
ଦେଖାଯାଉନି ନା। ଆମେ ପାଠ ପଢୁଛୁ, ହଜାର ହଜାର ଜ୍ୟୋତିଷ ପାଠ ପଢୁଛନ୍ତି। ଆମର ତ ହାତର ଆଙ୍ଗୁଠି ପାଞ୍ଚଟା ସମାନ ନାହିଁ। ଆମେ ପାଞ୍ଚଟା ଲୋକଙ୍କୁ କେମିତି ସମାନ କରିଦେବା? ବୁଝିପାରିଲେ? ଠିକ ସେମିତି ଆପଣ ଯେତେବେଳେ ପର୍ଯ୍ୟନ୍ତ ଜଣଙ୍କ ପାଖକୁ ଯାଇଛନ୍ତି, ସିଏ ଆପଣଙ୍କୁ ଯାହା କହିଲେ ଆପଣ ତାକୁ ଗ୍ରହଣ କଲେ, ସେଇଟା ଆପଣଙ୍କ ଜୀବନରେ ଘଟିତ ହେଲାନି, ତାପରେ ଆପଣ କହୁଛନ୍ତି ଯେ ସେ ଏଷ୍ଟ୍ରୋଲୋଜର ମତେ ଏଇଆ କହିଥିଲେ, ଏଇଟା ତ ଘଟିଲାନି, ମାନେ ଏଷ୍ଟ୍ରୋଲୋଜରଟା ଖରାପ, ବିଦ୍ୟାଟା ଜାଣିନି। ତାପରେ ଆପଣ ଆଉ ଜଣଙ୍କ ପାଖକୁ ଯାଇଛନ୍ତି। ଆଜ୍ଞା, ଗ୍ରହ ହଉଛି ସେଇ ନଅଟି ଗ୍ରହ, ରାଶି ହଉଛି ସେଇ 12ଟି ରାଶି, ନକ୍ଷତ୍ର ହଉଛି ସେଇ 27ଟି ନକ୍ଷତ୍ର। କିଛି ଅଲଗା ପାଠ ନୁହଁ, ସମସ୍ତେ ଗୋଟିଏ ପାଠ ପଢୁଛନ୍ତି। ଆପଣଙ୍କୁ ରୋଗ ହେଇଛି, ଆପଣ ଡକ୍ଟର ପାଖକୁ ଗଲେ, ସେଇ ପାଠ, ସେଇ ମାଷ୍ଟର 10ଟା ପିଲାକୁ ପାଠ ପଢଉଛି, କିନ୍ତୁ ସେ ଭିତରେ ଯୋଡ଼ିଏ ଡକ୍ଟର ହେଇକି ବାହାରୁଛନ୍ତି, ଭଲ ଡକ୍ଟର। ଆଉ ବାକି କଣ ପାଠ ପଢି ନଥିଲେ? ଲକ୍ ଫେଭର କରିଗଲା, ଭାଗ୍ୟରେ ଲେଖା ହେଇଥିଲା ସକ୍ସେସ୍ ହେବା, ସେମାନେ ନିଜ କର୍ମ ଦ୍ୱାରା ନିଜର ଭାଗ୍ୟକୁ ଆହୁରି ମାର୍ଜିତ କରିଦେଲେ, ସେମାନେ ସକ୍ସେସ୍ ହେଇଗଲେ। ଆପଣ କରିବେ ଭଲ ଏଷ୍ଟ୍ରୋଲୋଜର। ଏଷ୍ଟ୍ରୋଲୋଜର ଆଜ୍ଞା ସମସ୍ତେ ଭଲ, କେହି ଖରାପ ନୁହନ୍ତି।
ଛୋଟବେଳୁ ଟିକେ ମୁଁ ଛୋଟବେଳ ଆଡକୁ ଯିବି। ସମସ୍ତେ ତ ଆପଣଙ୍କୁ ଏବେ ଚିହ୍ନୁଛନ୍ତି ନିହାତି, ବହୁତ ମାନେ ଉପରେ ଦେଖୁଛନ୍ତି, ବଟ୍ ମୁଁ ଟିକେ ଛୋଟବେଳ ଆଡକୁ ଯିବି ଏଇଥିପାଇଁ, ଛୋଟବେଳେ ଆପଣ କେମିତି ଥିଲେ? ମାନେ ଯେତେବେଳେ ଏଇ ସବୁ ଛୋଟବେଳୁ ହିଁ ମାଇଣ୍ଡରେ ଥିଲା କି ମତେ ଏଇ ସବୁ କରିବାର ଅଛି? କୁହନ୍ତି ତାରାକୁ ଦେଖିକିନା ତାରାରେ ଯୋଡିକି ଗ୍ରହ କାଟନ୍ତି ଜଣେ ଜଣେ, ଜଣେ ଜଣେ ଖଡି ପକେଇକି ଛୋଟବେଳୁ କାଟନ୍ତି, ବହୁତ ଗୁଡେ ଷ୍ଟୋରି ଶୁଣିବା ପାଇଁ ମିଳେ। ତ ଆପଣଙ୍କ ସହିତ ଏମିତି କଣଟା ଘଟିଲା ଯେ ଆପଣ ଏଇ ଲାଇନ ଟାକୁ ବାଛି ନେଲେ?
ଟିକେ ଅତୀତକୁ ଯିବା, ଯେମିତି କହିଲେ ଆପଣ। ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ଜନ୍ମ ହେଲା ବେଳକୁ ମୋ ଅଜାଙ୍କୁ ଦେଖିନି, ମୋ ମାଙ୍କ ବାପା। ସିଏ ଗୋଟେ ବହୁତ ବଡ ଏଷ୍ଟ୍ରୋଲୋଜର ଥିଲେ। ସିଏ କୋଉ ରୋଗରେ ଏକ୍ସପାୟାର କରିବେ, କେବେ ଏକ୍ସପାୟାର କରିବେ, ସବୁ ଲେଖିକି ଯାଇଥିଲେ। ଆଉ ସେଇ ଡେଟ୍ରେ ହିଁ ସେ ଏକ୍ସପାୟାର କଲେ, ସେଇ ରୋଗରେ ହିଁ ଏକ୍ସପାୟାର କଲେ। ମୁଁ ମୋ ଅଜା ଏକ୍ସପାୟାର କରିବାର 15 ଡେଜ୍ ପରେ ମୋ ମା ମୋତେ କନସିଭ୍ କଲେ। ଆଉ ମୁଁ ଦେଖିବାକୁ ବି ପୁରା ମୋର ଅଜାଙ୍କ ପରିକା। ପିଲାବେଳେ ମୁଁ ବହୁତ ସାଇଲେଣ୍ଟ, କଥାବାର୍ତ୍ତା ବି ବହୁତ କିଛି ହୁଏ ନାହିଁ। ଡ୍ୟାନ୍ସ, ମସ୍ତି, ବେଷ୍ଟ ଡ୍ୟାନ୍ସର ଥିଲି, ଭଲ ଗୀତ ଗାଉଥିଲି। ଏଇ ଟାଇପର ମୁଁ ଗୋଟେ ମୋ ଲାଇଫଟାକୁ ଜିଇଁଛି। ଧୀରେ ଧୀରେ ଯେତେବେଳେ ବଡ ହେଲେ ମତେ କିଛି ଜିନିଷ ଦେଖାଗଲା, କଲର୍ସ। ବୋଧେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା ପୂର୍ବରୁ ଆମେ କଥା ହଉଥିଲେ କିଛି, ତ କିଛି କଲର୍ସ ମତେ ଦେଖାଯାଏ। ଆପଣ ଯେମିତି ମୋ ସହିତ କଥା ହଉଛନ୍ତି, ମୋର ଆପଣଙ୍କ ସହିତ କନେକ୍ଟେଡ ହେଇଗଲା, ମୁଁ କିଛି କଲର୍ସ କହିଦିଏ, ଘରର କଲର୍ସ ହେଇଗଲା। ଏମିତି କହି କହି ମତେ ଟିକେ ଲାଗିଲା ଯେ ମତେ କିଛି ଗୋଟେ ତ ପାୱାର ଥିବ, ମେ ବି ଦେଖାଯାଉଛି। କୋଉଟା ଗୋଟେ କହିଦେବି, ହସ ମଜାକରେ ବି କହିଦେବି, ସେ ଜିନିଷଟା ଘଟି ଯାଉଥିଲା। କିନ୍ତୁ ତାପରେ ମ୍ୟାରେଜ ପରେ ମତେ କୌଣସି ରେଷ୍ଟ୍ରିକ୍ସନ୍ସ ରଖିଲେ ନାହିଁ ମୋର ଇନଲସ୍, ଫର୍ଚୁନେଟଲି। ମତେ ସବୁ ଜିନିଷକୁ ଓପନଲି ଛାଡ଼ିଲେ, ତୁମେ ପାଠ ପଢ, ତୁମେ ତମର ଯାହା ଇଚ୍ଛା କର। ତୁ ଯେହେତୁ ମତେ ଓପନଲି ଛାଡ଼ିଲେ, ମତେ ଟିକେ କାହିଁକି ଏଷ୍ଟ୍ରୋଲୋଜିଟା ଟିକେ ଟାଣିଲା ନିଜ ପଟକୁ।
ବଟ୍ ମୁଁ ବେଦିକ ଆଷ୍ଟ୍ରୋଲୋଜି କରିବା ପାଇଁ ସବୁବେଳେ ଡରୁଥିଲି। ତ ନ୍ୟୁମରୋଲୋଜି ଆଣ୍ଡ ଟେରୋ କାର୍ଡ ରିଡ଼ିଂକୁ ମୁଁ ଚୁଜ୍ କଲି, ଶିଖିଲି। ସାର୍ଟିଫିକେଟ୍ କୋର୍ସ କଲିନି, ସାଙ୍ଗସାଥି କିଛି ଗୁରୁ ସେମାନଙ୍କ ଠାରୁ ଶିଖିଲି। ଶିଖିଲା ପରେ ପ୍ରାକ୍ଟିସ୍ କଲି, ସକ୍ସେସ୍ ହେଲି। ସକ୍ସେସ୍ ହେଲା ପରେ ଆଜିକାଲି ତ ପ୍ରମାଣପତ୍ର ସମସ୍ତଙ୍କୁ ଦରକାର ପଡୁଛି। ଆପଣ ଏଷ୍ଟ୍ରୋଲୋଜର, ପ୍ରମାଣପତ୍ର କ'ଣ ଅଛି? ତ ପ୍ରମାଣପତ୍ର ଯେତେବେଳେ ଦରକାର ପଡ଼ିଲା, 2018ରେ ମୁଁ ପ୍ରମାଣପତ୍ର ପାଇଁ ଆସିଲି। ପୁଣି ଆଉଥରେ କୋର୍ସ କଲି, ପୁଣି ଏକ୍ଜାମ ଦେଲି, ସାର୍ଟିଫିକେଟ୍ ଆଣିଲି, ତାପରେ ବସିଲି। ଏଇଟା ହେଉଛି ପ୍ରିୟଙ୍କାର କାହାଣୀ।
ଓକେ, ଯଦି ଆପଣ ଏବେ ନ୍ୟୁମରୋଲୋଜି କଥା କହିଲେ, ନମ୍ବର୍ସ ଗେମ୍, ତ ଲାଇଫରେ ଆର ମାନେ ମହତ୍ୱଟା କେତେ?
ଯଦି ଯେ ଏଷ୍ଟ୍ରୋଲୋଜର ମୁଁ ଆନ୍ସର ଦେବି, ନଅଟା ଗ୍ରହ, ନଅଟା ନମ୍ବର, 1ରୁ 9 ସବୁ କିଛି ଆପଣଙ୍କ ଡେ ଟୁ ଡେ ଲାଇଫରେ। ଆଜିର ଦିନଟି ଆମେ ପଚାରୁନା ଏଷ୍ଟ୍ରୋଲୋଜର ମାନଙ୍କୁ ଯେ ସାର୍, ମ୍ୟାଡାମ, ଆଜିର ଦିନଟା ମୋର କେମିତି କଟିବ? ଏଇ ଜିନିଷଟା ଆପଣ ନିଜେ କରନ୍ତୁ ନା। ଏଇ ଜିନିଷଟା ପାଇଁ ବୋଲି ଆପଣ ଗୋଟେ ଏଷ୍ଟ୍ରୋଲୋଜର ପାଖକୁ କାହିଁକି ଯାଉଛନ୍ତି, କାହିଁକି ଖୋଜୁଛନ୍ତି? ସେମାନେ ତ ଫ୍ରି ବସିନାହାନ୍ତି ନା। ପୁରା ଗୋଟେ ଦେଖିବେ, କହିବେ ଅଲଗା କଥା, ଆଉ ଗୋଟିଏ କୋଶ୍ଚିନ୍, ମୋର ଆଜି ଦିନଟା କେମିତି କଟିବ? ଏଇଟା ପାଇଁ ନ୍ୟୁମରୋଲୋଜି ଆପଣଙ୍କୁ ହେଲ୍ପ କରିବ। ଆପଣ କାହାର ସାଙ୍ଗରେ ଗୋଟେ ପାର୍ଟନରସିପ ବିଜନେସ୍ କରିବା ପାଇଁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଡରୁଛନ୍ତି, ସେ ମୋତେ ଧୋକା ତ ଦେଇଦେବନି? ନମ୍ବର୍ସ ଭିତରେ ଏଣ୍ଟି ବି ଥାଏ, ଏଇ ନମ୍ବର ସହିତ ଏଇ ନମ୍ବର ପଡ଼ିବନି, ସବୁବେଳେ ଏଣ୍ଟି। ଆପଣ ଯଦି ପାର୍ଟନର କରିବାକୁ ଯାଉଛନ୍ତି ଆଉ ଏଣ୍ଟି ନମ୍ବର ବାଲା ସହିତ ପାର୍ଟନର କରୁଛନ୍ତି, ଆପଣଙ୍କ କେବେ ପାର୍ଟନରଟା ତିଷ୍ଠିବ? ତିଷ୍ଠିବନି। ଏମିତି ଛୋଟ ଛୋଟ କଥା, ବହୁତ କିଛି କଥା ଆପଣ ନମ୍ବର୍ସରୁ ହିଁ ଜାଣିପାରିବେ।
ଓକେ, ଯଦି ଏବେ ଗୋଟେ ଲୋକକୁ କୁହାଯାଏ କି ଆପଣ ଯେମିତି କହିଲେ ନଅଟା ଗ୍ରହ, ତ ଲୋକ କେମିତି ଜାଣିବେ ଯେ କୋଉ ନମ୍ବରଟା ମୋ ଗ୍ରହ ପାଇଁ ଉପଯୁକ୍ତ?
ଆମ ଗ୍ରହକୁ ବିଭକ୍ତ କରାଯାଇଛି ନଅଟା ନମ୍ବର ଭିତରେ। ଯେମିତିକି 1 ନମ୍ବରକୁ ଦିଆହେଇଛି ସୂର୍ଯ୍ୟଙ୍କୁ, 2 ନମ୍ବର ଚନ୍ଦ୍ର, 3 ନମ୍ବର ହେଇଗଲେ ବୃହସ୍ପତି, 4 ନମ୍ବର ରାହୁ, 5 ନମ୍ବର ବୁଧ, 6 ନମ୍ବର ଶୁକ୍ର, 7 ନମ୍ବର କେତୁ, 8 ନମ୍ବର ଶନି, 9 ନମ୍ବର ହଉଛନ୍ତି ମଙ୍ଗଳ। ତ ଯେହେତୁ ଏମିତି ବିଭକ୍ତ କରାଯାଇଛି, କେବେ ବି ଆମେ ନ୍ୟୁମରୋଲୋଜିରେ ଦେଖିବା ଯେ ଚନ୍ଦ୍ର ବୁଧଙ୍କର କଟିବନି, ସୂର୍ଯ୍ୟ ଶନିଙ୍କର କଟିବନି, ବୃହସ୍ପତିଙ୍କର ଶୁକ୍ରଙ୍କ ସହିତ କଟିବନି। ତାର ରିଜନ ଅଛି। ମୁଁ ଯେହେତୁ କ୍ଲାସ ଦଉଛି, ମୁଁ ତ ସବୁ ଜିନିଷ ଏଠି କହିଦେବିନି।
ହଁ, ନିହାତି।
କିନ୍ତୁ ତାର ରିଜନ ଅଛି କାହିଁକି ପଡ଼ିବ ନାହିଁ। ଆପଣ ଯାଇଛନ୍ତି, ଜଣକୁ ବହୁତ ଭଲ ପାଉଛନ୍ତି, ଗୋଟେ ଝିଅଟେ ଗୋଟେ ପୁଅଟାକୁ ବହୁତ ଭଲ ପାଉଛି। ଝିଅର ଡେଟ୍ ଅଫ ବାର୍ଥ ହେଉଛି ନମ୍ବର 3, ପୁଅର ଡେଟ୍ ଅଫ ବାର୍ଥ ହେଉଛି ନମ୍ବର 6। ନୂଆ ନୂଆରେ ତ ଭଲ ପାଇବା ବହୁତ ଭଲ ଲାଗିବ, ମିଶିବେ, ସବୁ କରିବେ, ବାହା ହେବା, ଏମିତି ଘର କରିବା, ଏମିତି ଦୁନିଆ କରିବା, ପୁଅ ଝିଅ କରିବା, ସବୁ କଥା ହେବେ। ଠିକ ଯେମିତି ବାହା ହେଇଯିବେ, ତା ପରଠାରୁ ଆରମ୍ଭ ହେଇଯିବ। ଡ୍ରାମା ଆରମ୍ଭ ହେଇଯିବ, ଆର ମାନେ ମାଡ଼ଗୋଳ ଆରମ୍ଭ ହେଇଯିବ, ଏମିତି ଯେ ଲାଷ୍ଟକୁ ବିବାହ ବିଚ୍ଛେଦର ମଧ୍ୟ ପଳେଇ ଆସିବ। ମୋ ପାଖକୁ ଆସିଛି ଏମିତିଆ ବହୁତ କ୍ଲାଇଣ୍ଟ ଆସିଛନ୍ତି।
ଆର କିଛି ସଲ୍ୟୁସନ ଥାଏ ନା?
ସବୁ ଯେମିତି ଆମେ କହିବା, if there is a will, there is a way, ଠିକ ସେମିତି ଆପଣଙ୍କର ପ୍ରୋବ୍ଲେମ ଅଛି, ସଲ୍ୟୁସନ ବି ଅଛି। ଖାଲି ସଲ୍ୟୁସନକୁ ଆପଣ ଦେଖିପାରିବାର ଅଛି, ଆପଣେଇବାର ଅଛି। ଯେମିତି ଆପଣ ଗୋଟେ ରୋଗ ହେଲା, ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଡକ୍ଟର ଆପଣଙ୍କୁ ଆଇଦର ମେଡିସିନ୍ସ ଦବ, ଅଦରୱାଇଜ ଅପରେସନ କରିବା ପାଇଁ କହିବ। ଆପଣ କହିବେ, ହେ, ସେ ଡକ୍ଟରଟା କହିଲା ଯେ ମୁଁ ମେଡିସିନ ଖାଇଦେବି, ଜମା ଖାଇବେନି। ଅପରେସନ କରିବାକୁ କହିଥିବ, ଆପଣ କରିବେନି। ଆପଣ କ'ଣ ଭଲ ହେବେ?
ନା।
ଠିକ ସେମିତି ଆଜ୍ଞା ଏଷ୍ଟ୍ରୋଲୋଜରକୁ ଗାଳି କଲେ କ'ଣ ହବ? ଏଷ୍ଟ୍ରୋଲୋଜର ବା ଯାହା ଲେଖିକି ଦେଇଥିବ ଆପଣ କରିବେନି, 2 ଦିନ ପରେ 3 ଦିନ ବେଳକୁ ଆପଣ ଭୁଲି ଯାଇଥିବେ। କାମ ତ କରିବେନି, ଏଷ୍ଟ୍ରୋଲୋଜରକୁ ଗାଳି କଲେ କ'ଣ ହବ?
ନିହାତି। ଆମେ ତ ବହୁତ ଏଇ ବିଷୟରେ କଥା ହେଲେ। ଟିକେ ଏବେ ଇଫେକ୍ଟିଭ ଜେମ୍ସ ଆଡ଼କୁ ଯିବା, ଯୋଉଟା କି ଆପଣଙ୍କର ଓନ୍ କମ୍ପାନୀ। ସେଠି ବହୁତ ଗୁଡ଼େ ଅଥେଣ୍ଟିକ ଜେମ୍ସ ରହିଛି, ଯେମିତିକି ଲୋକ ଓଡ଼ିଶାରେ ଏସବୁ ପାଉନଥିଲେ। ବହୁତ ମାନେ ଜାଗାରୁ ବହୁତ ହାଇ ରେଟ୍ରେ ଆଣିଲା ପରେ ମଧ୍ୟ ମୁଁ ବି କିଛିଟା କ୍ରିଷ୍ଟାଲ ପିନ୍ଧିଥିଲି, ମୁଁ ରାଗିକି ଫୋପାଡ଼ି ଦେଇଛି ଏବେ ରିସେଣ୍ଟ। ମତେ ଲାଗିଲା କି ମୁଁ ସେ କ୍ରିଷ୍ଟାଲ ୱେୟାର କଲା ପରେ ମୋ ଲାଇଫକୁ ବେଶୀ ଟ୍ରବଲ ଆସିଲା। ମୁଁ ସେଟା ବି ପୁଣି ଗୋଟେ ଜଣାଶୁଣା ଆପ୍ରୁ ଅର୍ଡର କରିଥିଲି, ଡାଇରେକ୍ଟ ତ ନାଁ ନେଇ ହବନି। ବଟ୍ ତାର କିଛି ଦିନ ପରେ ମୁଁ ପୁଣି ତାକୁ ଫୋପାଡ଼ି ଦେଇଥିଲି। ତ ଏହାର ରିଜନ କ'ଣ ହେଇଥାଏ କି ମାନେ ଏମିତି ସବୁ ଜିନିଷ ଫେସ୍ କରିବା ପାଇଁ ପଡେ?
ଦେଖନ୍ତୁ, ମଣିଷ ମାତ୍ରକେ ହଉଛି ସମସ୍ୟା ଆସିବ ହିଁ ଆସିବ। ଆପଣ କେତେ ଆୟୁଷ ନେଇକି ଆସିଛନ୍ତି, ସେଟା ବିଧାତା ହିଁ ଜାଣିଛି। ତ ଆପଣ ଯୋଉ ଆୟୁଷ ନେଇକି ଆସିଛନ୍ତି, ଏ ଭିତରେ ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଅଛି, ବହୁତ ପ୍ରୋବ୍ଲେମ୍ସ ଅଛି, ରିଲେସନସିପରେ ଗଡ଼ବଡ଼ି ଆସିବ, ବହୁତ ଜିନିଷ ଆସିବ। ମୁଁ ଏଜ୍ ଏ ଏଷ୍ଟ୍ରୋଲୋଜର, ମୁଁ ଭଗବାନ ତ ନୁହଁ, ମୁଁ ବି ମଣିଷ, ମୋ ଜୀବନରେ ବି ପ୍ରୋବ୍ଲେମ ଆସିଛି। ତ ସେମିତି କିଛି ପ୍ରୋବ୍ଲେମ୍ସକୁ ନେଇକି ଯେତେବେଳେ ଆମେ ଗୋଟେ ଏଷ୍ଟ୍ରୋଲୋଜର ପାଖକୁ ଗଲୁ, ଏଷ୍ଟ୍ରୋଲୋଜର ଆମକୁ ଠିକ ପ୍ରେସକ୍ରାଇବ ଠିକ କରିଥିଲେ ଯେ ତୁମେ ଏଇଟା ପିନ୍ଧିବ। ଦିନ ଥିଲା, ମୁଁ ମଧ୍ୟ ଯେତେବେଳେ ପଥର କିଣିବାକୁ ଆଜ୍ଞା ମାର୍କେଟକୁ ଯାଇଛି, ମୁଁ ବି ଡୁପ୍ଲିକେଟ୍ ପଥର କିଣିଛି, ଯେତେବେଳେ ମୁଁ ଆଷ୍ଟ୍ରୋଲୋଜି କରୁନଥିଲି, ଯେତେବେଳେ ଇଫେକ୍ଟିଭ ଜେମ୍ସର କିଛି ଅସ୍ତିତ୍ୱ ନଥିଲା। ତ ସେଇ ସମୟରେ ମୁଁ 400-500 ଟଙ୍କାର ଜିନିଷକୁ ମଧ୍ୟ 40,000, 50,000 ଦେଇକି କିଣିକି ପିନ୍ଧିଛି, ଠକାମିର ଶିକାର ହେଇଛି। ଆପଣ ଯେତେବେଳେ ପର୍ଯ୍ୟନ୍ତ ଓରିଜିନାଲ ପ୍ରଡକ୍ଟ ପିନ୍ଧି ନାହାନ୍ତି, ଆପଣ ସେ ଜିନିଷର ଫଳଟା ପାଇପାରିବେ ନାହିଁ। ପ୍ରଥମ କଥା, ଇଫେକ୍ଟିଭ ଜେମ୍ସ ବନେଇବାର କାରଣ ମଧ୍ୟ ସେଇଆ ହିଁ ଥିଲା ଯେ ଆମେ ଠକାମିର ଶିକାର ହେଇଛୁ, ଆମେ ସାମ୍ନା ଲୋକକୁ ଠକାମିର ଶିକାର ହେବାକୁ ଦେବା ନାହିଁ। କାହିଁକିନା ଆମେ ଯେତେବେଳେ ଜାଣିଲୁ ଯେ ତା ଦାମଟା 400-500 ଟଙ୍କା, ଆମଠୁ 30-40 ହଜାର ନେଇଯାଇଛନ୍ତି, କୋଉ ଲେଭେଲରେ କଷ୍ଟ ହେଇନଥିବ। ମୁଁ କହୁଛି ଆପଣଙ୍କୁ, ଏଇଟା 2008, 2009ର କଥା। ତ ସେ ସମୟରେ ଯୋଉ ଆମେ ଠକାମିର ଶିକାର ହେଇଛୁ, ବର୍ତ୍ତମାନ ଆମ ପାଖକୁ ଯୋଉ ଲୋକମାନେ ଆସୁଛନ୍ତି, ଡୁପ୍ଲିକେଟ ଷ୍ଟୋନ ପିନ୍ଧିକି ଆସୁଛନ୍ତି, "ମ୍ୟାଡମ, ବଢିଆ ଦେଖାଯାଉଛି, ଆପଣଙ୍କ ଷ୍ଟୋନଟା ଭଲ ଦେଖାଯାଉନି ବା?" ବୋଲେ, ଆଜ୍ଞା, ନିହାତି ମୋ ଷ୍ଟୋନ ଭଲ ଦେଖାଯିବନି, କାହିଁକିନା ମୁଁ ଓରିଜିନାଲ ବିକ୍ରି କରୁଛି। हर चमकती चीज सोना नहीं होता है। ଏଇ ସେମ୍ ଜିନିଷଟା ଲାଗୁ ହୁଏ ଷ୍ଟୋନ ଉପରେ। ଆଖିକୁ ଚକଚକ କରୁଥିବ, ଝକଝକ କରୁଥିବ, ଆଜ୍ଞା, ସେ ଜିନିଷ ପଥର ଓରିଜିନାଲ କେବେ ହେଇନଥିବ। ହେଇଥାଇପାରେ, କିଛିଟା ପଥର ଅଛି, ଯେମିତିକି ହ୍ୱାଇଟ୍ ଜିରକନ ହେଇଗଲା, ଆଖିକୁ ବହୁତ ସୁନ୍ଦର ଦେଖାଯିବ। ତା ମାନେ ନୁହଁ ଯେ ଏମରାଲ୍ଡଟା ଆପଣଙ୍କ ଆଖିକୁ ଚକଚକ କରିବ। ଏମିତି ବହୁତ, ଆପଣ ତ ଏଇ ଜିନିଷରେ ଜାଣିନଥିବେ, ଆମେ ଯେହେତୁ ଏଇ ଜିନିଷରେ ଅଛୁ। ପ୍ରଥମ କଥା ହେଲା, ଡକ୍ଟର ଆପଣ ଯେତେବେଳେ ଦେଖୁଛନ୍ତି, ଠିକରେ ଆପଣଙ୍କୁ ଏକ୍ସାମିନ କରୁଛନ୍ତି। ସେମିତି ଯେତେବେଳେ ଏଷ୍ଟ୍ରୋଲୋଜର ପାଖକୁ ଯାଇଛନ୍ତି, ଆପଣଙ୍କର ସବୁ ଟିଟ୍ ଆଣ୍ଡ ବିଟ୍, ଆପଣ date of birth, time of birth, place of birth ଠିକ୍ ଥିବା ଦରକାର। ଯଦି ଆପଣ ଭୁଲ ଭଟକା ଦେଇଛନ୍ତି, ସେଇଟା ପାଇଁ ଆଜ୍ଞା ଡାକ୍ତର କି ଏଷ୍ଟ୍ରୋଲୋଜର ଦାୟୀ ନୁହଁ। ତାପରେ ଆପଣଙ୍କୁ ଯୋଉଟା ସେ ଲେଖିକି ଦେଇଛନ୍ତି, ଆପଣ ବିଶ୍ୱସ୍ତ ଜାଗାରୁ ନ ଆଣିକି ଅନଲାଇନରେ ଆଣିଛନ୍ତି। ଅନଲାଇନରେ ଆପଣ ଯେତେବେଳେ ଆଣିବେ, ମୁଁ କହୁନି ଯେ ସବୁ ଅନଲାଇନ ପ୍ଲାଟଫର୍ମ ମାନେ ଇଏ ଖରାପ ବୋଲି, କିନ୍ତୁ ବହୁତ ସାରା ଅନଲାଇନ ପ୍ଲାଟଫର୍ମରେ ଭୁଲ ଭଟକା ଜିନିଷ ଦଉଛନ୍ତି।
ଖରାପ।
ଏମରାଲ୍ଡ କହୁଛନ୍ତି ଆଜ୍ଞା, ଲାଷ୍ଟକୁ ସେ କାଚ ଖଣ୍ଡ ବାହାରୁଛି। ଆପଣଙ୍କୁ ତ ଆଖିକୁ ସୁନ୍ଦର ଦେଖାଯାଉଛି, ଆପଣ ତ ପିନ୍ଧିଲେ। ସବୁବେଳେ ସାଇଣ୍ଟିଫିକ ୱେରେ ଯାଆନ୍ତୁ। ମୋ ପାଖକୁ ଆସୁଛନ୍ତି ଲୋକ, କହୁଛନ୍ତି, "ମ୍ୟାଡାମ, ରୁଦ୍ରାକ୍ଷ ନେବି।" ହଁ, ନିଅନ୍ତୁ। ନା ମ୍ୟାଡାମ, ପାଣିରେ ଭସେଇବୁ, ପାଣିରେ ଘିରି ଘିରି ବୁଲିବ। ବୁଝିଲେ? ମାନେ ସେମାନେ ଯୋଉ କୋଶ୍ଚିନ୍ସ ଆମକୁ କରୁଛନ୍ତି, ତାର ଆନ୍ସର ବି ମୋ ପାଖରେ ନଥିବ, because ମୁଁ ଗୋଟେ ଏଜୁକେଟେଡ ପର୍ସନ, ମୁଁ ସବୁବେଳେ ସାଇନ୍ସ ଉପରେ ବିଲିଭ କରେ। Even if astrology also is a science, a combination of mathematics and science is astrology. ଯେତେବେଳେ ସାଇନ୍ସ ନଥିଲା, ସେ ସମୟରେ ଆଷ୍ଟ୍ରୋଲୋଜି କହିଥିଲା ଯେ କେତୋଟି ଗ୍ରହ ଅଛି, ସେ କେମିତି ମୁଭମେଣ୍ଟ କରୁଛି, ମାଧ୍ୟାକର୍ଷଣ ଶକ୍ତି କ'ଣ ଅଛି। ସେତେବେଳେ ତ ନଥିଲା ସାଇନ୍ସ, ସେତେବେଳେ ତ ଆପଣଙ୍କୁ ଟେଲିସ୍କୋପ ନଥିଲା, କେମିତି କହିଲା? ବିଜ୍ଞାନ ଏଇଟା ହଉଛି ଆମର ଜ୍ୟୋତିଷ ବିଜ୍ଞାନ, ୟାକୁ ମୁଁ ବିଜ୍ଞାନ ହିଁ କହିବି। ବିନା ଗଣନା, ବିନା ମ୍ୟାଥମେଟିକ୍ସରେ କୌଣସି ଜ୍ୟୋତିଷ ଗଣନା କରିପାରିବେ ନାହିଁ। A combination of science and mathematics is astrology.
ତାମାନେ ଆପଣ କହୁଛନ୍ତି ଆଷ୍ଟ୍ରୋଲୋଜି ଭବିଷ୍ୟତ ଦେଖିପାରେ?
ନିଶ୍ଚିତ ଭାବେ।
ଏମିତି ଆପଣ କେତେ ଜଣଙ୍କ ଭବିଷ୍ୟତ ଦେଖିଛନ୍ତି?
ବହୁତ ଜଣଙ୍କର। ମୋର କ୍ଲାଏଣ୍ଟସ୍ ଏନି ଟାଇମ୍ ଆପଣଙ୍କୁ ପ୍ରୁଫ୍ ଦେଇପାରିବେ।
କେତେ ଜଣଙ୍କ କଥା ସତ ହେଇଛି ନା ପୁରା ଅଲ୍ ଓଭର ଆପଣ 100 to 110% ଆପଣଙ୍କର ସବୁ କିଛି ସତ ହେଇଥାଏ?
Nobody is 100% accurate and right in this world. There is no 100% according to me. 99% yes.
କି ଡାଇରେକ୍ଟ ଆସିକି ଆପଣଙ୍କୁ ଠକ ବୋଲି କହିନାହାନ୍ତି?
ଆଜି ପର୍ଯ୍ୟନ୍ତ ଘଟିନି।
ଭବିଷ୍ୟତରେ ଯଦି ଘଟେ, କେମିତି ହ୍ୟାଣ୍ଡେଲ କରିବେ?
ଠାକୁରଙ୍କ ଇଚ୍ଛା।
ନାଇସ୍, ବହୁତ ବଢିଆ ଥିଲା। ଏବେ ଟିକେ ବହୁତ ସାରା ଆମେ କଥା ହେଲେ ଷ୍ଟୋନ୍ ବଗେରା ବିଷୟରେ, ମୋ ମନରେ ବହୁତ କ୍ୱେଶ୍ଚିନ୍ସ ଅଛି। ଯେମିତିକି ମୁଁ ଟିକେ ଭୂତକୁ ନେଇକିନା, ହରର ଷ୍ଟୋରିଜକୁ ନେଇକିନା ମୋ ମନରେ ବହୁତ କ୍ୟୁରିଓସିଟି। ମୁଁ ଯେତେବେଳେ ଶୁଣେ, ମତେ ବହୁତ ଭଲ ଲାଗେ। ବଟ୍ ବହୁତ ରେୟାର କେସ୍, ମୁଁ ଥରଟେ ବୋଧେ ସେ ଜିନିଷକୁ ଫିଲ୍ କରିଛି, ବହୁତ ରେୟାର, ସେ ବି ଗୋଟେ ମାନେ ଘାଟି ବାଟି ଜାଗାରେ ଫିଲ୍ କରିଛି ଓନ୍ଲି। ବଟ୍ ମୁଁ ଶୁଣିଛି ବହୁତ ଲୋକ ଦେଖନ୍ତି, ଗୋଟେ ଛିଡା ହେଇଯାଏ, ମୁଣ୍ଡ ଉପରେ ବସିଥାନ୍ତି। ତ ଏଇଟା କେତେ ଦୂର ସତ କି ଗୋଟେ ଲୋକ ସେଇ ଆକୃତିର ମଣିଷକୁ ଦେଖୁଛି ଯୋଉଟାକୁ ଆମେ ଜଳେଇ ଦେଇଛୁ, ପୋତି ଦେଇଛୁ, ଯାହା ରିଚୁଆଲ୍ସ ରହିଛି, ମାନେ ଆମର ସବୁ ସମାଜରେ ଯାହା ରିଚୁଆଲ୍ସ ରହିଛି, ତାପରେ ବି ଲୋକ କେମିତି ସେଟାକୁ ଫିଲ୍ କରିପାରୁଛନ୍ତି?
ଦେଖନ୍ତୁ, ଦି ପ୍ରକାର ଜିନିଷ ଅଛି। ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଲେ, ଗୋଟେ ହଉଛି ସତ, ଆଉ ଗୋଟେ ଘଟଣା ଯୋଉଟା କ୍ରିଏଟ ହେଇଥାଏ। କିଛି ଲୋକ ନିଜକୁ ଠିକ କହିବା ପାଇଁ, କିଛି ଲୋକ ନିଜକୁ ଉପସ୍ଥାପନା କରିବା ପାଇଁ ମଧ୍ୟ ଏମିତିଆ କିଛି ସିଚୁଏସନ କ୍ରିଏଟ କରିଦିଅନ୍ତି। ସେଇଟା ହଉଛି ଗୋଟେ ମାନସିକ ବିକୃତି ଫାଷ୍ଟ। କିନ୍ତୁ ଭୂତ, ପ୍ରେତ, ପ୍ରେତର କିଛି ପ୍ରଭାବ, ଏସବୁ ଜିନିଷ ଆମେ ନିଜେ ଦେଖିଛୁ। ମୋ ସୋରୁମକୁ I think last 3 years ଭିତରେ କିଛି ନହେଲେ ବି more than 50 cases ଏମିତି ଆସିଛି, ଯୋଉଟାକି ଏକ୍ସଟ୍ରିମ୍ ଲେଭେଲରେ ଗୋଟେ ପ୍ରେତର ପ୍ରଭାବ ଭିତରେ ରହିକି ଆସୁଛି ଏକ୍ସଟ୍ରିମ୍ ଲେଭେଲରେ। ଆଉ ସେମିତିଆ କ୍ଲାଏଣ୍ଟସ୍ ମାନଙ୍କୁ ଇଭିନ୍ if ମୋର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ବି କିଛି ଲୋକଙ୍କୁ ହେଇଥିଲା, ଯୋଉମାନେ କି ମୋର ସୋରୁମକୁ ଆସିକି କ୍ୟୁର ହେଇକି ଯାଇଛନ୍ତି। ଏବେ ରିସେଣ୍ଟଲି ବୋଧେ 2-3 ମାସ ତଳର ଘଟଣା ମଧ୍ୟ ଘଟିଥିଲା। ରେଗୁଲାର ବେସିସରେ ଆସୁନାହିଁ, ରେଗୁଲାର ବେସିସରେ ଆସୁଛି ବୋଲି ମୁଁ ମିଛ ବି କହିବି ନାହିଁ। କିନ୍ତୁ ଯେତିକି କେସେସ୍ ଆସିଛି, ଏଇଟା କୌଣସି ମାନସିକ ବିକୃତି ନଥିଲା। ଏଇଟା ଟିପିକାଲ ଗୋଟେ ସିଚୁଏସନ, ଯୋଉଠିକି ଗୋଟେ ପ୍ରେତ ଗୋଟେ ଶରୀରକୁ କଭର କରିଛି, ନିଜର କରିଦେଇଛି ଆଉ ତାକୁ ଆଟାକ୍ କରୁଛି। ଏସବୁ ଜିନିଷ ଘଟୁଛି।
ଗାଁ ମାନଙ୍କରେ ଯୋଉ ବେତରେ ବାଡେଇବା, ଗୋଟେ ମାନେ ବଡ ଗୋଟେ ପାତ୍ରକୁ କୁହନ୍ତି କି ଦାନ୍ତରେ କାମୁଡିକି ଧରି ଲୋକ ଦୌଡନ୍ତି, ମାନେ ମୁଁ ଯୋଉଗୁଡା ସବୁ ଶୁଣିଛି, ମାନେ ତା ବାବା ବାବା ପାପା ଜେଜେମା ଯୋଉମାନେ ସବୁ କହି ଆସିଛନ୍ତି ଆଗରୁ, ଯୋଉଗୁଡା ଶୁଣିଛି, ସେଗୁଡାକ ସବୁ କେତେ ଦୂର ସତ?
100ରୁ 100 ତ ସତ ନୁହଁ। ମୁଁ ବିଲିଭ ବି କରେନି, କାହିଁକି ନା ଯୋଉଟା ଓରିଜିନାଲ କେସେସ୍ ଗୁଡାକ ମୁଁ ଦେଖିଛି, ଯେତେବେଳେ ପର୍ଯ୍ୟନ୍ତ କିଛି ଭ୍ୟାଲିଡ ରିଜନ ନାହିଁ, ଜଣେ ପ୍ରେତ କି ଗୋଟେ ଆତ୍ମା ଆଉ ଜଣଙ୍କୁ କେବେ ବି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେନି। Something is there. ସେମାନେ ବିନା କାରଣରେ କେବେ ବି ହଇରାଣ କରନ୍ତିନି। ମୋ ପାଖକୁ ଯେତେ କେସେସ୍ ଆସିଛି, କିଛି ନା କିଛି କନେକ୍ସନ୍ସ ଅଛି, କିଛି ନା କିଛି କନେକ୍ସନ। ଅଦରୱାଇଜ ସେମାନେ ଯେହେତୁ ନିଜକୁ ରିପ୍ରେଜେଣ୍ଟ କରିପାରୁନାହାନ୍ତି କୌଣସି ଜାଗାରେ, ସେମାନେ ଆସିକି କହୁଛନ୍ତି ଯେ ଆମର ଏଇ କଥାଟା ଅଛି, ପ୍ଲିଜ ଦେଖିଦିଅ। କାହିଁକିନା ତାଙ୍କ ପାଖରେ ଅନ୍ୟ କିଛି ନାହିଁ ଯେ ସେମାନେ ନିଜ କଥାଟାକୁ ଉପସ୍ଥାପନ କରିପାରିବେ। ଗୋଟେ ବଡି ଆଣ୍ଡ ଗୋଟେ ପାୱାର ତାଙ୍କୁ ଦରକାର କହିବା ପାଇଁ, ସେଇଟାକୁ ସେ ୟୁଟିଲାଇଜ କରୁଛନ୍ତି। ଆଉ ସେକେଣ୍ଡ ଜିନିଷ ହଉଛି ଯୋଉଟା ଆପଣ ଗାଁ ଗହଳିରେ କହିଲେ, ଗାଁ ଗହଳିର ଲୋକ ଯେହେତୁ ବେଶୀ ଏଜୁକେଟେଡ ହେଇନାହାନ୍ତି, କିଛି କ୍ଷେତ୍ରରେ ତାଙ୍କ ମାନସିକ ଅବସ୍ଥାକୁ କିଛି ଲୋକ କଣ୍ଟ୍ରୋଲ କରୁଛନ୍ତି ଆଣ୍ଡ ସେମାନଙ୍କୁ ଡାଉନ କରିଦଉଛନ୍ତି, ଯୋଉଟା ଦ୍ୱାରା କି ସେମାନେ ଜାଣିପାରୁନାହାନ୍ତି ସେମାନେ କଣ କରୁଛନ୍ତି। ସେଥିପାଇଁ ମୁଁ 100 ଟୁ 100% ଗ୍ୟାରେଣ୍ଟି ଦେବିନି ଯେ ସବୁ ଗୁଡାକ ସତ ହେଇଥାଇପାରେ। ପାଞ୍ଚ ସାତଟା ଆଠଟା କଣ ସତ ହେଇଥିବ, ଆଉ କିଛିଟା ଯୋଉଟା କହୁଛନ୍ତି ସେଟା ମାନସିକ ବିକୃତି କିମ୍ବା ଗୋଟେ କଣ୍ଟ୍ରୋଲ କରିକି, ହିପ୍ନୋଟାଇଜ କରିକି କିଛି ଗୋଟେ ଆକ୍ଟିଭିଟିସ୍।
ଆପଣଙ୍କ ମାନେ ଏତେ ଦିନର କ୍ୟାରିୟର ଭିତରେ ଗୋଟେ ଏମିତି ଷ୍ଟୋରି ଯୋଉଟା କି ଆପଣ ଲାଇଫ ଟାଇମ କେବେ ବି ଭୁଲିବେନି?
ବହୁତ ଘଟଣା ଘଟିଛି ଯେ ଲାଇଫ ଷ୍ଟାଇଲ କେବେ ଲାଇଫ ଟାଇମ ମୁଁ ଭୁଲି ପାରିବିନି। କିନ୍ତୁ ରିସେଣ୍ଟଲି ମୋ ପାଖକୁ I think 8-10 ଦିନ ତଳେ ଗୋଟେ ଫ୍ୟାମିଲି ଆସିଥିଲେ। 8-10 ଦିନ ତଳେ ସେମାନେ ନେଇକି ଆସିଥିଲେ, ଗୋଟେ ଝିଅଟାକୁ ନେଇକି ଆସିଥିଲେ ତାଙ୍କର। ଆଉ ସେ ଝିଅଟା ଯେତେବେଳେ ମୋ ଅଫିସ ଭିତରକୁ ଆସିଲା, ଲାଷ୍ଟ ତାର 4-5 ଡେଜ୍ ଆଗରୁ ବୋଧେ ତାର ୟୁରିନାରିଜ ବନ୍ଦ ହେଇଯାଇଥିଲା, ମାନେ ସେ ଟଏଲେଟ୍ କରିପାରୁନଥିଲା। ତାକୁ ଗୋଟେ ପ୍ରେତର ପ୍ରଭାବ ଭିତରେ ସେ ଥିଲା। ସେ ଯେମିତି ମୋ ଅଫିସରେ ଏତେ ପ୍ରକାରର ଜିନିଷ ଅଛି, ପଜିଟିଭ ଜିନିଷ, ସେ ଭିତରେ ଆପଣ ନେଗେଟିଭ କିଛି ଫିଲ୍ ହିଁ କରିପାରିବେନି। କେବେ ତ ଆସିବେ, ଆସିଲେ ଦେଖିବେ। ତ ଯେମିତି ସେ ଅଫିସ ଭିତରକୁ ଆସିଲା, ସେ କହିଲା ଯେ ମୁଁ ଟଏଲେଟ୍ ଯିବି ବୋଲି। ସେ ସେଠି after 3 days I think ସେ ସେଠି ୱାସରୁମ୍ ଗଲା। ଆସିଲା ପରେ ଯେତେବେଳେ ମୁଁ ତ ନିଜେ ଟ୍ରିଟ୍ କରେ ନାହିଁ, ଯିଏ ମୋର ବିଜନେସ୍ ପାର୍ଟନର ଅଛନ୍ତି, ମୋ ଗୁରୁ ସୁଶାନ୍ତ ନାଥ, ସେ ବି ନିଜେ କରନ୍ତି। ତ ଆମେ ତାକୁ ବସେଇଲୁ ପାଖରେ, କାହିଁକି ନା ଆମେ ଯଦି ଟଚ୍ କଲୁ, ଆମେ ସାଧନାରେ ରହୁଛୁ, ସବୁ ଜିନିଷରେ ରହୁଛୁ, ନେଗେଟିଭ ଏନର୍ଜିଟା ସେଠି ଏକ୍ଜିଷ୍ଟ କରିପାରେନି ବେଶୀ ସମୟ। ତ ସେ ନିଜକୁ ନିଜେ ମାରିବା ପାଇଁ ତାପରେ ଚେଷ୍ଟା କଲା। ତା ବେକଟାକୁ ସେ ଧରିକି ନିଜକୁ ନିଜେ ମାରିବାକୁ ଚେଷ୍ଟା ଆଖି ସାମ୍ନାରେ ହଉଥିଲା।
ସେଟା ଆପଣଙ୍କ ଆଖି ସାମ୍ନାରେ ହଉଥିଲା?
ମୋ ପିଲାମାନେ ବହୁତ ସାରା ତାକୁ ଧରିବାକୁ ଚେଷ୍ଟା କଲେ, କାହାକୁ ଲାତ ମାରିଲା, କାହାକୁ ଗୋଇଠା ମାରିଲା। ଛୋଟ ଝିଅଟା, ବେଶୀ ଏଜର ବି ନୁହଁ, ଗୋଟେ 15 ବର୍ଷ I think ହେଇଥିବ, 14-15 ବର୍ଷ ଝିଅଟା। ଧରିବାକୁ ଚେଷ୍ଟା କଲେ, କାବୁ କରିବା ପାଇଁ ଚେଷ୍ଟା କଲେ, ବିଲକୁଲ କରିପାରିଲେନି। ଲାଷ୍ଟକୁ କିଛି ମନ୍ତ୍ର ଦ୍ୱାରା ତାକୁ କଣ୍ଟ୍ରୋଲ କରାହେଲା ଆଉ କିଛି ଗୋଟେ କବଚ ତାକୁ ପିନ୍ଧା ହେଲା, ଯୋଉଟା ଦ୍ୱାରା କି ଏବେ ଏତିକି ଦିନ ହେଇଗଲା, ଗୋଟେ ବି ତାର କମ୍ପ୍ଲେନ ଆସିନି ଯେ ମୋ ଝିଅ ଆଉଥରେ ସେମିତି ଆକ୍ଟିଭିଟିସ୍ କାଢୁଛି, ସେମିତି ହେଇଛି। ଇଭିନ୍ ଆଉ ଗୋଟେ ଘଟଣା ଘଟୁଛି, ଯୋଉଟା ଘଟିଛି, ଯୋଉଟା କି ମୋର ଷ୍ଟାଫର ହିଁ ଭଉଣୀ ସହିତ ଘଟିଛି। ସିଏ ବିବାହ କଲା। ବିବାହ କରିକି ଗଲା ପରେ ତାର ଫ୍ୟାମିଲି ଭିତରେ କିଛି ପଟିଲାନି, ତାର ଟିକେ ଡିସ୍ପ୍ୟୁଟ ହେଲା। ଡିସ୍ପ୍ୟୁଟ ହେବା ପରେ ତାର ଶାଶୁ, ତାର ନଣନ୍ଦ, କିଛି ଲୋକ ଗୋଟେ ତାନ୍ତ୍ରିକଙ୍କୁ ଧରିକି କିଛି ତା ଉପରେ ପ୍ରୟୋଗ କଲେ, ଯୋଉଟା ମାଧ୍ୟମରେ କି ଏମିତି ଗୋଟେ ସିଚୁଏସନ ହେଇଗଲା ଯେ ବାହାର ଗୋଟେ ପ୍ରେତ ତାକୁ କବ୍ଜା କରିଦେଲା। କରିକି ସିଏ ମାନେ ସେ ଡ୍ୟୁରିଂ that period ସେ ପ୍ରେଗନେନ୍ସି ଅଛି, ତାର ଡେଲିଭରି ହେଇଛି, ଆଫ୍ଟର ଡେଲିଭରି ସେ ନିଜ ଛୁଆକୁ ବି ଦେଖିଲାନି। ଆଉ ସେ ଲେଡ଼ିଟା ଏତେ ହେଲ୍ଦି ଥିଲା, ମାନେ ଆରାଉଣ୍ଡ ତାର ୱେଟ୍ ବୋଧେ 77, 78 ଥିବ। ଧୀରେ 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 ରିଡ୍ୟୁସ୍ କରି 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 ବର୍ତ୍ତମାନ 40 କେଜି।
ବାପରେ!
ଯେତେବେଳେ ସେ ଷ୍ଟାଫ୍ ମୋର ନୂଆ, ସେ ମୋତେ କହିନଥିଲେ ଯେ ଲାଷ୍ଟ 2 ଇୟର୍ସ ହେଇଗଲା ମୋ ଭଉଣୀ ଏମିତି ସର୍ଭାଇଭ୍ କରୁଛି। ଯେତେବେଳେ ମୁଁ ତାର ବିଫୋର୍ ଆଣ୍ଡ ଆଫ୍ଟର ଫଟୋ ରଖିଲି, ଦେଖିଲି, ସେଇ ସମୟରେ ମୁଁ ଜାଣିଗଲି ଯେ ଏଇଟା ଆଉ କିଛି ନୁହଁ, ଏଇଟା ପ୍ରେତ। ତାପରେ ତାକୁ ଡକା ହେଲା, ତାକୁ ଝଡ଼ାଝଡ଼ି ଟିକେ କରାହେଲା, ଯାହା ଆମର ପ୍ରୋସିଜର ଅଛି, କିଛି ଜିନିଷ ଦିଆଗଲା, କାଟ ପାଣି ଗୋଟେ ଦିଆଗଲା ପିଇବା ପାଇଁ। ସବୁ ଜିନିଷ ଯେମିତି କଲୁ, ସେ 2 ବର୍ଷ ହେଇଗଲା ଯୋଉଟା ସର୍ଭାଇଭ୍ କରୁଥିଲା, ବର୍ତ୍ତମାନ ଟୋଟାଲି କ୍ୟୁର। ଏଇ ଗୋଟେ 2 ମାସ 2.5 ମାସ ହେଇଗଲା ବୋଧେ, ସେ ଧୀରେ ଧୀରେ ଆଉ ଥରେ ତା ହେଲ୍ଥ ଧୀରେ ଧୀରେ ଫେରୁଛି, ତା ଛୁଆକୁ ସେ ପଚାରୁଛି, ସବୁ ଜିନିଷ ବୁଝୁଛି। ଏମିତି ସିଚୁଏସନ ହେଇଗଲା ଯେ ସିଏ ଖାଲି ହାଣିବି, ମାରିବି, ଭାଇକୁ ବାଡ଼େଇବି, ମାନେ ତାକୁ କେହି କଣ୍ଟ୍ରୋଲ କରିପାରୁନଥିଲେ ତା ଫ୍ୟାମିଲି। ବାଇ ଗଡ୍ସ ଗ୍ରେସ୍ ସେ ଭଲ ହେଇଗଲା।
ଆପଣ ଯେମିତି କହିଲେ ଏବେ ଗୋଟେ ପ୍ରେତ ଛଡା ହେଇଥିଲା ତାଙ୍କ ଉପରେ, ସେମିତି ଆମେ ବି କିଛିଟା କେସ୍ ମାନେ ଶୁଣୁ, ପେଷଣ କରାଯାଏ, ତନ୍ତ୍ରକ୍ରିୟା କରାଯାଏ, କାହାର ନିଜ ଜିନିଷ, ଡ୍ରେସ୍ ହେଲା, ଚୁଟି ହେଲା, ନଖ, ଏସବୁକୁ ନେଇକିନା ତନ୍ତ୍ରକ୍ରିୟା, ଏଇସବୁ ମାନେ କଣ କେତେ ଦୂର ସତ?
ତନ୍ତ୍ର କରିବା ପାଇଁ ଆଜ୍ଞା ଆପଣ ଯୋଉ ଜିନିଷ ଗୁଡାକ କହିଲେ, ଆଜିକାଲି ତ ସେଟାର ବି ଆବଶ୍ୟକତା ନାହିଁ। ଆପଣଙ୍କର ଗୋଟିଏ ସାଧାରଣ ଫଟୋ ମଧ୍ୟ ଆଜିକାଲି ନେଇକି ଜଣେ ତନ୍ତ୍ର ଆରାମରେ କରିଦେଇ ପାରିବ। ଆପଣ ତ ଦେବା ବି ଦରକାର ନାହିଁ। ଡିପିରେ ରଖୁଛନ୍ତି, ହ୍ୱାଟ୍ସଆପରେ, ଫେସବୁକରୁ ମିଳିଯାଉଛି, ଇନଷ୍ଟାଗ୍ରାମରେ ମିଳିଯାଉଛି। ଗୋଟେ ସାଧାରଣ ଫଟୋ ଆଉ ଆପଣଙ୍କର ନାଁ, that's enough. ଆଗର କଥା ଅଲଗା ଥିଲା, ସେତେବେଳେ ୟୁଟ୍ୟୁବ ନଥିଲା, ଲୋକ ଜାଣୁନଥିଲେ କିଏ କରୁଛନ୍ତି, କ'ଣ କରୁଛନ୍ତି। ଆଜିକାଲି ୟୁଟ୍ୟୁବର ଜମାନା ହେଇଗଲା, କେତେ ପ୍ରକାରର ଅସଲି ତାନ୍ତ୍ରିକ ବି ରହୁଛନ୍ତି, କେତେ ପ୍ରକାରର ଯୋଉମାନେ କିଛି ଜାଣିନଥାଉଛନ୍ତି, ପ୍ରପଗଣ୍ଡା ଗୋଟେ କରିବା ପାଇଁ ମଧ୍ୟ ଭିଡ଼ିଓ ବନେଇକି ପକେଇକି କରୁଛନ୍ତି। ତ ସେ ଭିତରୁ ଯଦି ଆପଣ ଠିକ ଲୋକ ପାଖରେ ପହଞ୍ଚି ଗଲେ, କରିବା ପାଇଁ କେତେ ସମୟ ଲାଗୁଛି? ଚୁଟି ଫୁଟି ଏସବୁ ଆଜ୍ଞା ସିନେମାରେ ଦେଖଉଥିଲେ, ଆଉ ସେଗୁଡାକ କିଛି ହଉନି। ଆଉ କେବଳ ଫଟୋ ଗୋଟେ ଦେଇଦେଲେ ମଧ୍ୟ ହେଇଯାଉଛି।
ଇନଷ୍ଟାରେ ଗୋଟେ ଗୋଟେ ରିଲ୍ସ ଆସୁଛି, ଏଇ ମନ୍ତ୍ର କର, ଲବଙ୍ଗ ଚାରିଟା ପୋଡ। ରିସେଣ୍ଟ ମୁଁ ଦେଖୁଥିଲି କଣ ଡାଲଚିନି, କଳା ଜିରା, ଚା ପତି, ଏଇ ସବୁର ମାନେ କେତେ ଦୂର ସବୁ କାମ କରେ?
ବହୁତ ଜିନିଷ କାମ କରେ। ଯେମିତିକି ଆପଣ ଡାଲଚିନି କଥା କହିଲେ, ଅଳେଇଚ କଥା କହିଲେ, ତେଜପତ୍ର କଥା କହିଲେ, ଏସବୁ ଜିନିଷ ବ୍ୟବହାର କରିକି ଆମର ଲାଇଫକୁ ଆମେ ଚେଞ୍ଜ କରିପାରିବା, ଆକ୍ଚୁଆଲିରେ ଚେଞ୍ଜ କରିପାରିବା ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ, ଯୋଉଟାକି ଆପଣଙ୍କର ଘରେ ହିଁ ମିଳିଯାଉଛି ଜିନିଷ ଗୁଡାକ। ତା ମାନେ ନୁହଁ ଯେ ଆପଣ ରିଲ୍ସ କରିବେ, ଭିଡ଼ିଓ କରିବେ ବୋଲି ଯାହା ବି ଗୋଟେ ଉଠେଇକି ଆଣିକି ପୋଡ଼ିଦେଲେ ତାକୁ, ସେସବୁ ହୁଏ ନାହିଁ। ତାର ପ୍ରୋସିଜର ଅଛି। ଆପଣ ତେଜପତ୍ରରେ କରୁଛନ୍ତି ମାନେ ତେଜପତ୍ର ଉପରେ ମନ୍ତ୍ରଟା ବି ଠିକରେ ଲେଖିଥିବା ଦରକାର, ଜିନିଷଟା ଠିକରେ ଲେଖିଥିବା ଦରକାର। ଆପଣ ପ୍ରୋସିଜର ଫଲୋ କରିବେନି, ମୁଁ ଭିଡ଼ିଓ ଦେଖିଦେଲି ଏଇଟା କରିଦେବି, କେବେ କାମ ଦେବ ନାହିଁ। ସବୁ ଜିନିଷର ପ୍ରୋସିଜର ଅଛି ଆଉ ସବୁ ଜିନିଷର ପାୱାର ଅଛି। ଭଗବାନ ଯେତିକି ଜିନିଷ ଏ ଦୁନିଆରେ ଦେଇଛନ୍ତି, ପ୍ରତିଟି ଜିନିଷ, ସେଇଟା ଗୋଟେ ସାଧାରଣ ଦୁବ ଘାସ ବି ହଉ, ସାଧାରଣ ଗୋଟେ ଦୁବ ଘାସ ଦ୍ୱାରା ଆପଣ ଆପଣଙ୍କର ନର୍ଭ ପ୍ରୋବ୍ଲେମ ଯାହା ଥିବ ନା, ତାକୁ ସର୍ଟ ଆଉଟ୍ କରିପାରିବେ। ମେଡିସିନ୍ସର ଆବଶ୍ୟକତା ପଡ଼ିବ ନାହିଁ। ବହୁତ କେସେସରେ ଏକ୍ସଟ୍ରିମ୍ ଲେଭେଲରେ ପଳେଇଛି, ଡକ୍ଟର ଆପଣଙ୍କୁ ଦରକାର, କିନ୍ତୁ ଗୋଟେ ଦୁବ ଘାସ ଦ୍ୱାରା ଆପଣ ଆପଣଙ୍କର ବଡିକୁ ଠିକ କରିପାରିବେ। ଠିକ ସେମିତି ଭଗବାନ ଯାହା ଦେଇଛନ୍ତି, ଡାଲଚିନି, ଅଳେଇଚ, ତେଜପତ୍ର, ଦୁବ ଘାସ, ସବୁ କିଛିର କିଛି ନା କିଛି ପଜିଟିଭ ପ୍ରଭାବ ଅଛି, ଯୋଉଟାକି ଆପଣ ପ୍ରୟୋଗ କରିବାର ଯଦି ଶିଖିଛନ୍ତି, ନିହାତି ଭାବରେ ଆପଣଙ୍କ ଲାଇଫ ଚେଞ୍ଜ ହବ।
ତାହେଲେ ଛୋଟ ରେମେଡି ଦିଟା ଆପଣ ନିହାତି କହିକି ଏଠି ଯିବେ।
ଗୋଟେ ସାଧାରଣ ଆପଣଙ୍କୁ ଉପାୟ ବତଉଛି, ଯୋଉଟା କି ଆପଣଙ୍କର ଇଏ ସବୁ ଘରେ ମିଳିଯିବ, ସେଟା ହଉଛି ଲବଙ୍ଗ। ଯେତେବେଳେ ବି ଆପଣ କୌଣସି ଭଲ କାମରେ ଯାଉଛନ୍ତି, ବଡ଼ କାମରେ ଯାଉଛନ୍ତି ଆଉ ଭାବୁଛନ୍ତି ଯେ ମୋର ଏ କାମଟା ହେବ ନା ନାହିଁ, କୌଣସି ଗୋଟେ ମିଟିଂକୁ ଯାଉଛନ୍ତି, ସେ ସମୟରେ କ'ଣ କରିବେ? ଗୋଟେ ଲବଙ୍ଗର ଫୁଲ କାଢ଼ିଦେବେ, ତାକୁ ପାଟିରେ ଜାକିଦେବେ, ତାକୁ ଚୋବେଇବେ ନାହିଁ କେବେ ବି। ଯଦି ଚୋବେଇ ଦେଲେ ସେ କାମଟା ହେବାକୁ ଥିଲେ ହେବ ନାହିଁ। ସେଥିପାଇଁ ତାକୁ ଜାକିଦେବେ କଳରେ, ନିଜ କାମରେ ଗଲେ, କଥାବାର୍ତ୍ତା ହେଲେ, ସବୁ ଡିଲ୍ କ୍ରାକ୍ କରିବା ପାଇଁ ସବୁ ଜିନିଷ କଥାବାର୍ତ୍ତା ହେଇକି ଘରକୁ ଫେରିବା ପୂର୍ବରୁ ତାକୁ କାଢ଼ିକି ଫୋପାଡ଼ି ଦେବେ। ଆଉ କୁଆଡ଼େ ଯଦି ଲଙ୍ଗ ଟୁରରେ ଯାଉଛନ୍ତି, 7ଟି ଲବଙ୍ଗ ନିଜ ପର୍ସରେ, ଭେନିଟିରେ ଅର୍ ଆପଣଙ୍କ ପକେଟରେ ରଖିଦେବେ। ଯୋଉ ଡେଷ୍ଟିନେସନରେ ଆପଣଙ୍କୁ ପହଞ୍ଚିବାର ଅଛି, ପହଞ୍ଚିଲେ, କାମ ସାରିଲେ ପୁଣି ରିଟର୍ନ କରିବେ ଘରକୁ। ରିଟର୍ନ କରିବା ପୂର୍ବରୁ ସେ 7ଟା ଲବଙ୍ଗ କାଢ଼ିକି ଗଛ ମୂଳେ ପକେଇ ଦେଇକି ତାପରେ ଘର ଭିତରକୁ ଆସିବେ।
ଏଇ ଯୋଉ ଦିଟା ମୁଁ ଛୋଟ ଛୋଟ ରେମେଡିଜ କହିଲି ଆପଣଙ୍କୁ, ଇଏ ଆପଣଙ୍କ ଲାଇଫରେ, ଆପଣଙ୍କ କ୍ୟାରିୟରକୁ ବହୁତ ଅଧିକ ଗ୍ରୋଥ କରିଦେବ। ଏଇଟା ଛୋଟ ଜିନିଷ, ପଇସା ଖର୍ଚ୍ଚ ହବନି। କିନ୍ତୁ ମୁଁ ଏଇଟା 96%, ମୁଁ 99 କହିନି, 96% କେସେସରେ ମୁଁ ଦେଖିଛି ଯେ ଏଇଟା ଫଲୋ କରିକି ମୋ କ୍ଲାଏଣ୍ଟସ୍ ମାନେ ନିଜ କାମ କରିକି ଆସିଛନ୍ତି।
ଓକେ, ତ ମୁଁ ଏବେ ପାଇଁ ତ ଏତିକି ହିଁ ଆପଣମାନଙ୍କୁ ଶୁଣେଇ ପାରିବି। ଆଉ ବାକି ଯଦି ବେଶୀ କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ମ୍ୟାମଙ୍କ ପାଖକୁ ଯିବାକୁ ପଡ଼ିବ। ସେଟା ଇଫେକ୍ଟିଭ ଜେମ୍ସ। ତ ଆଗକୁ ତ ଆମେ କଥା ହଉଛୁ, ବଟ୍ ଇଫେକ୍ଟିଭ ଜେମ୍ସଟାକୁ ମନେ ରଖିଥିବେ, ଯଦି ଆପଣଙ୍କ ଲାଇଫଟାକୁ ସୁଧାରିବାର ଅଛି, ଦେନ୍ ମ୍ୟାମ୍ ଆପଣଙ୍କୁ ବହୁତ ହେଲ୍ପ କରିବେ। ତ ମ୍ୟାମ୍, ଆମେ ଏବେ ଆଗକୁ ବଢ଼ିବା। ମୋ ମନରେ ଆଉ ଗୋଟେ କ୍ୟୁରିଓସିଟି ହେଲା, ସବୁ ଯୋଉ ବନ୍ଧନ କ୍ରିୟା ହୁଏ, କାମ ବାନ୍ଧି ଦିଅନ୍ତି, ଏଇ କାମଟା ଆଜି ହଉଛି, ହେଇପାରିବନି। ଆଉ ଗୋଟେ ଗୋଟେ କେସେସ୍ ବି ଶୁଣିବାକୁ ମିଳେ, ଲୋକ କୁହନ୍ତି, ମୁଁ ଗାଡି ନେଇକି ଯାଉଥିଲି, ମତେ ଲାଗିଲା ଗୋଟେ କିଏ ଠେଲିଦେଲା ଆଉ ମୁଁ ପଡିଗଲି। ତ ଏଇ ସବୁ ଜିନିଷର କଣ, ଏହା ପଛରେ ରିଜନ କଣ ଥାଏ?
ଯେତେ ପ୍ରକାରର ଜିନିଷ, ଯେମିତିକି ଆପଣଙ୍କର ଆକ୍ସନ ଅଛି ମାନେ ରିଆକ୍ସନ ଅଛି। ଆପଣଙ୍କର ପ୍ରତିଟି କର୍ମର ଆପଣଙ୍କର ଫଳ ବି ଅଛି। କିନ୍ତୁ କିଛି ଜିନିଷରେ ଆମେ କର୍ମ କରିନଥିବା, ଆମକୁ ଫଳ ଭୋଗିବାକୁ ପଡେ। ସେଟାକୁ କହନ୍ତି ଈର୍ଷା। ଈର୍ଷା ଜନିତ ପ୍ରୋବ୍ଲେମ ପାଇଁ କିଛି ଲୋକ କିଛି ଜିନିଷ ପ୍ରୟୋଗ କରନ୍ତି। ଆପଣ ସିନା ଭାବିବେ ଯେ ମୁଁ ଗୋଟେ ଏଇ ଭିଡ଼ିଓଟା ଦେଖିଲି, ଏଇଟା କାମ କରିବ କି ନ କରିବ, କିନ୍ତୁ ବହୁତ ସାରା ଲୋକ ବହୁତ ଜିନିଷକୁ ମାନେ ଖୋଜୁଛନ୍ତି କେମିତି କରିବୁ। ଆଉ ବହୁତ ଲୋକ ଜଗିକି ବସିଛନ୍ତି, ଆମେ ପଇସା ନେବୁ, ଏ କାମଟା କରିବୁ। ବନ୍ଧନ ଗୋଟେ କ୍ରିୟା ଅଛି ଯୋଉଟାରେ କି ପୂଜା ମାଧ୍ୟମରେ କରାଯାଉଛି, ତାନ୍ତ୍ରିକ ପୂଜା। ତ ସେଇ ତାନ୍ତ୍ରିକ ପୂଜା ମାଧ୍ୟମରେ ବନ୍ଧନ କରିକି ଆପଣଙ୍କର ସବୁ କିଛି କାର୍ଯ୍ୟକୁ ବନ୍ଧାଯିବ। ଆପଣଙ୍କୁ ଜଣା ହିଁ ପଡ଼ିବନି ଯେ ମୋର ସେ କାମଟା ହେବ ନା ହେବନି। ଆପଣ ତ ନିଜ କର୍ମ କରି କରି ଚାଲିଛନ୍ତି, ସବୁ ପଜିଟିଭ ହେଇ ହେଇ ହେଇଯିବ, ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପଜିଟିଭ ହେଇଯିବ। ଯେତେବେଳେ ଆପଣଙ୍କର କାମଟା ହେବାର ଅଛି, ସେ ସମୟରେ ଆପଣଙ୍କ କାମଟା ଭାଙ୍ଗିଯିବ। ଏଇଟା ହେଉଛି ବନ୍ଧନ। ଠିକ ସେମିତି ଆପଣ ଯୋଉ କହୁଛନ୍ତି ଯେ ମୁଁ ଗାଡ଼ିରେ ଯାଉଛି, କିନ୍ତୁ ମତେ ଲାଗିଲା ଯେ ପଛପଟୁ କିଏ ଗୋଟେ ଠେଲି ଦେଲା ବୋଲି, ଯେମିତି ମୁଁ ଏବେ ପ୍ରେତ କଥା କହିଲି ଆପଣଙ୍କୁ, ଠିକ ସେମିତି ଆଜ୍ଞା ଅଛି। ଆପଣଙ୍କ ପାଖକୁ କ'ଣ ଗୋଟେ ପଠା ହେଇଥିବ, ସେ ଆପଣଙ୍କ ଗାଡ଼ିଟାକୁ ଠେଲି ଦେଇଥିବ ଟିକେ, ବାସ୍ ଆପଣ ପଡ଼ିଛନ୍ତି, କିନ୍ତୁ ଆପଣଙ୍କୁ କିଛି ଭିଜିବୁଲ ହେଲାନି କିଏ ଅଛି କ'ଣ ନାହିଁ। ଏସବୁ ଜିନିଷ ଘଟଣା ଘଟୁଛି ଆଉ ୟାର ବହୁତ ଲୋକ ପ୍ରମାଣ ଦେଇପାରିବେ ଯେ ଘଟୁଛି।
ମ୍ୟାମ୍, ଯେତେବେଳେ ଆମେ ଭୂତ ପ୍ରେତ ସମସ୍ତଙ୍କୁ ଏତେ ମାନେ ଲୋକ ବିଶ୍ୱାସ କରନ୍ତି, ସେଇଠି ବି କିଛି ଲୋକ କହନ୍ତି କିଛି ନାହିଁ, ସବୁ ମିଛ, ଏମିତି କିଛି ନଥାଏ, ଇଏ ଭାଣ୍ଡାମି କରୁଛନ୍ତି, ମିଛ କହୁଛନ୍ତି, ଯାଅନି, ପଇସା ଖାଇବା ପାଇଁ କହୁଛନ୍ତି। ସେଇ ଲୋକଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ଭାଗ୍ୟବାନ ଲୋକ। ମୁଁ ଆଜ୍ଞା କ୍ରିଟିସାଇଜ କରିବା ପାଇଁ ପସନ୍ଦ କରେନି। ଫାଷ୍ଟ କାହିଁକି ପସନ୍ଦ କରେନି? ଗୋଟେ ଲୋକ, ଭଗବାନ କରନ୍ତୁ ଯେ କାହାକୁ ମଧ୍ୟ ଡକ୍ଟରର ଆଉ ଆଷ୍ଟ୍ରୋଲୋଜରର ଆବଶ୍ୟକତା ନ ପଡୁ। ଆମେ ଯିବୁ କୁଆଡ଼େ? ଆମକୁ ବି କାମ ଦରକାର ଆଜ୍ଞା। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ ହେଲେ ଆପଣ ଆମ ପାଖକୁ ଆସିବେ ନା। ଆମେ କାହିଁକି ଚାହିଁବୁ ଯେ ଆପଣଙ୍କର ପ୍ରୋବ୍ଲେମଟା ହଉ? ଆଉ ଯୋଉମାନେ ଏଇଆ କହୁଛନ୍ତି, ମାନେ ତାଙ୍କ ଜୀବନରେ କିଛି ବି ପ୍ରୋବ୍ଲେମ ନାହିଁ। ସେ କେବେ ଡକ୍ଟର ପାଖକୁ ଯାଉନାହାନ୍ତି, କେବେ ଆଷ୍ଟ୍ରୋଲୋଜର ପାଖକୁ ଯାଉନାହାନ୍ତି। ତାମାନେ ଭାଗ୍ୟବାନ ହେଲେ ନା ନାଇଁ?
ନିହାତି।
ଭାଗ୍ୟବାନ ଲୋକ ତ ତାଙ୍କୁ ତ ଭଗବାନ କିଛି ଅସୁବିଧା ଦେଇନାହାନ୍ତି। ସେମାନେ ଆମ ପାଖକୁ ଆସିବେ କାହିଁକି? ଆମେ ତାଙ୍କୁ କ୍ରିଟିସାଇଜ କରିବୁ କାହିଁକି? ଭାଗ୍ୟବାନ ଲୋକ ଆଜ୍ଞା।
ଆମେ ଯେତେବେଳେ ବି ନ୍ୟୁଜ୍ ଦେଖୁଛୁ, କିଛି ଗୋଟେ ବହୁତ ସାରା ଇନସିଡେଣ୍ଟ ରିସେଣ୍ଟଲି ହେଇସାରିଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରି ତ ହଲି ଯାଇଛି କହିଲେ ଚଳିବ। ତ ଏସବୁ ଦୁଃଖ ସମୟ ଭିତରେ ବି ଗୋଟେ ଜିନିଷ ଦେଖିବାକୁ ମିଳେ, ଜଣେ ନିଜକୁ ପ୍ରୁଭ୍ କରନ୍ତି କି ମୋ ପାଖରେ ଭୂତର ଗଣ ଅଛନ୍ତି। ମୁଁ ତାଙ୍କ ନାଁ ପର୍ଟିକୁଲାରଲି ଧରିବା ପାଇଁ ଚାହିଁବିନି। ଆପଣ କଣ ମନ୍ତବ୍ୟ ଦେବେ କି ମୋ ପାଖରେ ଭୂତ ଗଣ ଅଛନ୍ତି, ମୁଁ ତାଙ୍କୁ ପଠାଏ, ସେ ମୋତେ କୁହନ୍ତି ଏଇଠି ଅଛନ୍ତି, ସେ ସେଇଠି ଅଛନ୍ତି? ତ ମାନେ ସେଇଟା କେବଳ ଗୋଟେ ହାଇପ୍ ନବା ପାଇଁ ହେଇଥାଏ ନା ନାଇଁ, ଗୋଟେ ଲୋକ ଏମିତି ପୁରା 400 500, 400 ତ 500 ନୁହଁ, 4 କୋଟି, ମାନେ 4 ଲକ୍ଷ 5 ଲକ୍ଷ ଭୂତଙ୍କୁ ପୋଷି ପାରିବ?
ମୁଁ ଗୋଟେ ଏଷ୍ଟ୍ରୋଲୋଜର ହିସାବରେ ତ ଏଇଟାକୁ ବିଲିଭ କରେ ନାହିଁ ଯେ ଗୋଟେ ଭୂତକୁ ଆମେ ନିଜ କଣ୍ଟ୍ରୋଲରେ ରଖିପାରିବା, ପଠେଇ ପାରିବା। ହୁଏତ ସିଏ କରିଥାଇ ପାରନ୍ତି, ମୁଁ ପର୍ସନାଲି ତାଙ୍କୁ ଜାଣିନି। ଗୋଟିଏ ଦିଟା ତାଙ୍କର ପୋଡକାଷ୍ଟର କୌଣସି ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଖିଥିଲି ବୋଧେ। ତାଙ୍କ ନାଁ ବି ମୋର ମନେ ନଥିବ, କାହିଁକିନା ମୁଁ ଏତେ ଭିତରକୁ ଯାଇକି ବୁଝିବା ପାଇଁ ଚେଷ୍ଟା କରିନାହିଁ। କିନ୍ତୁ ଜଣଙ୍କୁ ନ ଜାଣି ନ ଚିହ୍ନି ତାଙ୍କ ବିଷୟରେ କିଛି ମନ୍ତବ୍ୟ ଦେବା, ଏଇଟା ଭୁଲ ହବ।
ଓକେ ମ୍ୟାମ୍, ଆପଣଙ୍କ ପାଖରେ ବହୁତ ସାରା ଜେମ୍ସ ଅଛି ଯେମିତି ଆପଣ କହିଲେ, ତ ସେ ସବୁ ଆପଣ ମାନେ ହୋଲସେଲିଂରେ ବିକ୍ରି କରନ୍ତି ୟା ରିଟେଲିଂ?
ମୁଁ ଯେତେବେଳେ ଏ ସୋରୁମ୍ କରିଥିଲି, ମୁଁ କେବଳ ହୋଲସେଲିଂ ପାଇଁ ହିଁ କରିଥିଲି। ଯେହେତୁ ଆମେ 7-8 ଜଣ ଆଷ୍ଟ୍ରୋଲୋଜର ଅଲରେଡ଼ି ଅଛୁ ତା ଭିତରେ, ତ ସେଥିପାଇଁ ଆମ କ୍ଲାଏଣ୍ଟସ୍ କୋଉଠିକୁ ଯିବେ ପୁଣି? ତ ରିଟେଲିଂରେ କିଛିଟା ପ୍ରଡକ୍ଟସ୍ ଦଉଛି, କିନ୍ତୁ ମୋ ପାଖରେ ଭଗବାନଙ୍କ ଆଶୀର୍ବାଦରୁ ଏଣ୍ଟାୟାର ଇଣ୍ଡିଆରୁ 5000 ଉପରକୁ ଆଷ୍ଟ୍ରୋଲୋଜର୍ସ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇକି ଅଛନ୍ତି।
ଓକେ, ଆମେ ଯେତେବେଳେ କହୁ କି ବାହାରେ ବହୁତ ଲୋକ ରୁହନ୍ତି, ବାଙ୍ଗାଲୋର, ଦିଲ୍ଲୀ, ଆମ ରିଲେଟିଭ୍ସ ମାନେ ବି ଅଛନ୍ତି। ଯଦି ମୁଁ ଧର ତାଙ୍କୁ ମୁଁ ଏଇଟା ସଜେଷ୍ଟ କଲି କି ଏମିତି ଇଫେକ୍ଟିଭ ଜେମ୍ସ ଗୋଟେ ଅଛି, ଯୋଉଟାକି ଆପଣ ସେଇଠୁ କଥା ହେଇକିନା ଆଣିପାରିବେ, ବଟ୍ ସେଠି ମାନେ ପହଞ୍ଚିବ କେମିତି ଜିନିଷ? ସେମାନେ ତ ଆସିପାରିବେନି ଏତେ ଦୂରରୁ, କାହିଁକି ନା ସମସ୍ତଙ୍କ ପାଇଁ ପସିବୁଲ ନୁହେଁ ଏତେ ବାଟରୁ ଆସିବା। ତ ତାଙ୍କ ପାଖରେ ଜିନିଷ କେମିତି ପହଞ୍ଚିବ?
ଇଫେକ୍ଟିଭ ଜେମ୍ସ ବର୍ତ୍ତମାନ ଗୋଟେ ବ୍ରାଣ୍ଡ। ମୋର ସୋରୁମକୁ ଆସିବାକୁ ହେଲେ ଇଫେକ୍ଟିଭ ଜେମ୍ସ କହିଦେଲେ ଲୋକ ଜାଣି ଯାଉଛନ୍ତି। ଯଦି ଏତେ ବ୍ରାଣ୍ଡ, ବଡ଼ ବ୍ରାଣ୍ଡକୁ ମୋତେ ଚଲେଇବାର ଅଛି ଆଉ ଏଣ୍ଟାୟାର ଇଣ୍ଡିଆ କଭର ଅପ୍ କରିବାର ଅଛି, ତାମାନେ ବହୁତ ସାରା କୋରିୟର ସର୍ଭିସ ସହିତ ଆମର ପାର୍ଟନରସିପ୍ ହେବା ନିହାତି ଜରୁରୀ। ତ ବହୁତ ଜଣ କୋରିୟର ପାର୍ଟନର୍ସ ଆମର ଅଛନ୍ତି, ସେମାନଙ୍କ ଥ୍ରୁରେ ଆମେ ଜିନିଷ ପଠଉଛୁ। କେବଳ ପ୍ରିପେଡ୍ ନୁହଁ, କ୍ୟାସ୍ ଅନ୍ ଡେଲିଭରି ଫେସିଲିଟିସ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି ଆଣ୍ଡ ଇଜି ରିଟର୍ନ ପଲିସି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଯେମିତି ଆପଣ ବଡ଼ ବଡ଼ ଅନଲାଇନ୍ ସାଇଟ୍ସ ଗୁଡ଼ାକ ଦେଖୁଛନ୍ତି, ସେ ସବୁ ଫେସିଲିଟିସ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଷ୍ଟୋନ୍ ଦେଖିପାରିବେ। Not only stone, any item ଆପଣ ଭିଡ଼ିଓ କଲ୍ ମାଧ୍ୟମରେ ଦେଖିପାରିବେ। ତାକୁ କେମିତି ଧାରଣ କରିବେ, କେଉଁ ଦିନ ଧାରଣ କରିବେ, କେମିତି ପୂଜା କରିବେ, ଗିଫ୍ଟ କରିବା ପୂର୍ବରୁ ତାକୁ କେମିତି ଆକ୍ଟିଭେଟ୍ କରିକି ଗିଫ୍ଟ କରିବେ, ଏସବୁ ପ୍ରୋସିଜର ମୋର 30 ଜଣ ଷ୍ଟାଫ୍ ଅଛନ୍ତି ଆଉ ଜଣେ ଜଣେ ମୋର ୱେଲ୍ ଟ୍ରେଣ୍ଡ। ସେମାନେ ପୁରା ଠିକ୍ ଭାବରେ, ସଠିକ୍ ଭାବରେ ଜଣେଇକି ତାପରେ ବିକ୍ରି କରନ୍ତି।
ମାନେ ଶୁଣିବାକୁ ମିଳେ ଯେ ବହୁତ କମ୍ ରେଟ୍ରେ ଆପଣଙ୍କ ପାଖରେ ଜେମ୍ସ ଗୁଡ଼ିକ ଆଭେଲେବଲ୍ ହୁଏ। କୁହାଯାଏ ଯୋଉଠି ମତଲବ ଶସ୍ତାରୁ ହିନସ୍ତା, ତ ଏଠି ସେମିତି କିଛି ସିନ୍ ହବାର ଚାନ୍ସେସ୍ ନାହିଁ ତ?
ପ୍ରଥମ କଥା ତ ଆପଣ ଜାଣିଛନ୍ତି କି ନା ଇଫେକ୍ଟିଭ ଜେମ୍ସ କୋଉଠି ଅଛି? ଇଫେକ୍ଟିଭ ଜେମ୍ସ ଆଜ୍ଞା ସେଣ୍ଟର ଅଫ the ଭୁବନେଶ୍ୱରରେ ଅଛି, ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ଅଛି। ତ ଆମେ କୌଣସି ଇଲିଗାଲ କାମକୁ ପ୍ରଶ୍ରୟ ଦେଉନାହୁଁ, ପ୍ରଥମ କଥା କହିବି। ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କଲି ଯେ ମୋ ପ୍ରଡକ୍ଟ ଡୁପ୍ଲିକେଟ ପ୍ରୁଫ କରାନ୍ତୁ।
ସେଇଥିପାଇଁ ଇନକମ୍ ଟ୍ୟାକ୍ସ ଅଫିସ ସାମ୍ନାରେ କରିଛନ୍ତି।
ଆଜ୍ଞା। କାହିଁକି ଆମେ ଲୁଚିକି କରିବୁ ଯଦି ଗଲତ କାମ କରୁନୁ? ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଇଗଲା ମୋର ପ୍ରଡକ୍ଟସ୍। ପ୍ରଡକ୍ଟସ୍ ମୁଁ କାହିଁକି କମ ଦାମରେ ଦଉଛି? ମୁଁ ଆଜ୍ଞା ବ୍ରେସଲେଟ୍ ପିନ୍ଧିଛି, ଦେଖନ୍ତୁ, ୟେଲୋ ସିଟ୍ରିନ୍ ବ୍ରେସଲେଟ୍ ପିନ୍ଧିଛି। ମୁଁ ଯଦି ୟାକୁ 450 ଟଙ୍କାରେ ବିକ୍ରି କରୁଛି, ଆପଣ ନେଟ୍ରେ ଦେଖିବେ, ଏଇ କ୍ୱାଲିଟିର ଏଇ ୟେଲୋ ସିଟ୍ରିନ୍ ମାର୍କେଟରେ 2000 ରୁପିଜରେ ସେଲ୍ ହେଉଛି ଅର୍ ମୋର୍ ଦ୍ୟାନ୍ that ରେ ବି ବିକ୍ରି ହେଉଛି। ତ ଏଇଟା କମ ଦାମ କାହିଁକି ହେଲା? ଏଇଟା ଆପଣ ଠିକ କ୍ୱେଶ୍ଚିନ୍ ପଚାରିଛନ୍ତି। ଏଇଟା ଏଇଥିପାଇଁ କମ ଦାମ ହେଲା କାହିଁକି ନା ମୁଁ ହେଉଛି ମ୍ୟାନୁଫ୍ୟାକ୍ଚରର, ଓଡ଼ିଶାର first manufacturer. Not only Odisha, Odisha, West Bengal, Jharkhand, Bihar, ଏସବୁରେ ମୋର କମ୍ପିଟିଟର୍ସ କେହି ନାହାନ୍ତି। କାହିଁକି? ମୁଁ ରଫ୍ କିଣେ, ରଫ୍ ଷ୍ଟୋନ୍, ତାକୁ ନିଜେ କଟିଂ ପଲିସିଂ କରାଏ, ତାପରେ ତାକୁ ବିକ୍ରି କରାଏ। ଠିକ୍ ସେମିତି ଆପଣ ଯେତିକି ବ୍ରେସଲେଟ୍ସ ଦେଖିବେ, ଯାହା ବି ଦେଖିବେ, ମୋର ସେଠି ତିଆରି ହେଉଛି ଆଜ୍ଞା। ଆପଣ ଆସନ୍ତୁ, ଯନ୍ତ୍ର ବିକ୍ରି କରୁଛି। ମୋର ଯନ୍ତ୍ର ଗୋଟେ ଜାଗାରୁ ଆସୁଛି, ମୁଁ ତାକୁ ଫ୍ରେମିଂ କରୁଛି, ତାପରେ ଆଗକୁ ବିକ୍ରି କରୁଛି। କାହିଁକିନା ଗୋଟେ ଲୋକର ବଜେଟ୍ ଉପରେ, ପକେଟ୍ ଉପରେ ତାର ପ୍ରେସର ନ ପଡୁ। ମୁଁ ଯେତେବେଳେ ନିଜେ କରୁଛି, ମୁଁ ବେନିଫିଟ ପାଉଛି, ମୁଁ ଲୋକଙ୍କୁ ଦଉଛି। ମୁଁ 2 ଟଙ୍କାର ଜିନିଷକୁ ଆଜ୍ଞା 200 ଟଙ୍କାରେ ବିକ୍ରି କରିବା ଶିଖିନି। 2 ଟଙ୍କାର ଜିନିଷକୁ 3 ଟଙ୍କାରେ ବିକ୍ରି କରିବି, ଟଙ୍କାଟେ ମୁଁ ଲାଭ ରଖିବି। ମୁଁ ସେଇ ମନୋବୃତ୍ତିରେ କରିଛି, କାହିଁକିନା ମଣିଷ ସେତିକି ଖାଇବା ଦରକାର ଯେତିକି ହଜମ କରିପାରିବ। ଅତ୍ୟଧିକ ଖାଇବ, ଝାଡ଼ା ବାନ୍ତି ହେଇକି ପଡ଼ିବ।
ନିହାତି। ବହୁତ ଗୁଡେ ଏବେ ଦେଖାଯାଉଛି, ମାନେ ବିବାହ ବିଚ୍ଛେଦ ଏତେ ପରିମାଣରେ ଦେଖାଯାଉଛି। କାଲି କିଏ ଯାଇ କାହା ଘର ସାମ୍ନାରେ ବସିଲାଣି, କାହାର କୋର୍ଟରେ କେସ୍ ଚାଲିଲାଣି, କିଏ ପୋଲିସ କେସ୍ ଦେଲାଣି, କିଏ ଡବଲ ଅଫେନ୍ସ ରଖିଲେଣି, ଏକ୍ସଟ୍ରା ମ୍ୟାରିଟାଲ ଅଫେନ୍ସ ଚାଲିଛି। ଏସବୁର ରିଜନ କଣ? ଏବେ ଏତେ ପରିମାଣରେ କାହିଁକି ଏ ଜିନିଷ ବଢି ଯାଇଛି?
ମୋ ଅଫିସକୁ ଯଦି ଗୋଟେ ଏଷ୍ଟ୍ରୋଲୋଜରର 50ଟା କି 50 ଛାଡ଼ି ଦିଅନ୍ତୁ, 10ଟା ମନେକର ବୁକିଂ ହେଇଛି, ସେ ଭିତରୁ 5ଟାରୁ 6ଟି ରହୁଛି ଏଇ ମ୍ୟାଟର ଉପରେ, ବିବାହ ବିଚ୍ଛେଦ କିମ୍ବା ମୁଁ ଆକୁ ଭଲ ପାଉଥିଲି, ଏ ମୋତେ ଛାଡ଼ିଦେଲା, ମୋତେ ପଚାରୁନି, ମୁଁ କଥା ହେବାକୁ ଚାହୁଁଛି, ମୋତେ ବ୍ଲକ୍ କରିଦେଇଛି। ଏମିତି ଏତେ କ୍ୱେଶ୍ଚିନ୍ସ ଆସୁଛି, ମାନେ ଗୋଟେ ଗୋଟେ ଦିନ ଆମେ ବି ଇରିଟେଟ୍ ହେଇଯାଉଛୁ ଯେ ଲୋକଙ୍କର ପ୍ରୋବ୍ଲେମ କୋଉ ଦିଗରେ ଯାଉଛି। ଏଇଟା ଆଗରୁ ନଥିଲା। ତା ପାଇଁ ସମାଜ ମଧ୍ୟ ଦାୟୀ ଅଛି, ତା ପାଇଁ ବହୁତ ପ୍ରକାର ଫ୍ୟାକ୍ଟର୍ସ ଦାୟୀ ଅଛି।
କିନ୍ତୁ ଏସବୁ ପ୍ରୋବ୍ଲେମ ଏଷ୍ଟ୍ରୋଲୋଜି ମାଧ୍ୟମରେ ସଲ୍ୟୁସନ ହେଇପାରୁଛି। ବହୁତ ଲୋକଙ୍କର ବିବାହ ହେଇପାରୁନି, ମାନେ ଏଫଆଇଏସ୍ରେ ରହୁଛନ୍ତି, ତାପରେ ସେଟା ଭାଙ୍ଗି ଯାଉଛି, ଆଉ ଆଗକୁ ସେମାନେ ବିବାହ କରିବା ପାଇଁ ଚାହୁଁନାହାନ୍ତି। ଏସବୁ ମାଧ୍ୟମ, ଏସବୁର ବି ଆପଣ ଷ୍ଟୋନ୍ ମାଧ୍ୟମରେ, ପୂଜା ମାଧ୍ୟମରେ ଏ ପ୍ରୋବ୍ଲେମ ଆପଣଙ୍କର ସଲ୍ଭ କରିପାରିବେ। ଆଉ ଏଇଟା ଯେ ଆପଣ କ୍ୱେଶ୍ଚିନ୍ ପଚାରିଲେ ଯେ ଏସବୁ କାହିଁକି ହଉଛି, ତାର କାରଣ ହେଲା ଆଗରୁ ଆଜ୍ଞା ଏତେ ଲଭ୍ ମ୍ୟାରେଜେସ୍ ହଉନଥିଲା। ଘରେ ଝିଅମାନେ ରହୁଥିଲେ, ବାପା ମା ମାନେ ଆରେଞ୍ଜ ମ୍ୟାରେଜକୁ ପ୍ରିଫର କରୁଥିଲେ, କରଉଥିଲେ ମଧ୍ୟ। ଆଜିକାଲି ପିଲାମାନେ ସବୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କଲେଣି। ମ୍ୟାରେଜ କରିବୁ ମାନେ ତାକୁ ମ୍ୟାରେଜ କରିବୁ, ସେ ଜାତକ ମିଶୁ ନ ମିଶୁ କିଛି ଆମକୁ ଫରକ ପଡୁନି। ଆପଣ ମେଳକ କରେଇବେନି, କିଛି କରିବେନି, ଗଣ୍ଡ ଦୋଷ ଲାଗିଲା, ବହୁତ ପ୍ରକାର ଦୋଷ ଅଛି ଲାଗିଲା, ଏମିତି ଦୋଷଯୁକ୍ତ ଜାତକ ସହିତ ଆପଣ ବିବାହ କଲେ, ତାର ପରିଣାମ କଣ ଭୋଗିବେନି?
ତାମାନେ ଆପଣ କହୁଛନ୍ତି ଲଭ୍ ମ୍ୟାରେଜ ଖରାପ?
ଭୋଗିବେନି। ନାଇଁ, ବହୁତ ସାରା ଲଭ୍ ମ୍ୟାରେଜ ସକ୍ସେସ୍ ମଧ୍ୟ ହଉଛି। ଗୋଟେ ମ୍ୟାରେଜକୁ ସକ୍ସେସ୍ କରିବା ପାଇଁ କେବଳ ଆପଣଙ୍କର କୁଣ୍ଡଳୀ ନୁହଁ, ଆପଣ ପାରିବାରିକ ସ୍ଥିତି ଯୋଉ ଭିତରେ ଆପଣ ପରିଚାଳିତ ହଉଛନ୍ତି, ଆପଣ ଚାଲୁଛନ୍ତି, ସେଇଟା ମଧ୍ୟ ଦାୟୀ ରହୁଛି। ତ ସବୁ ଯାକ ଲଭ୍ ମ୍ୟାରେଜ ଅନସକ୍ସେସଫୁଲ ହଉଛି ବୋଲି ତ ମୁଁ କହିନି। କିନ୍ତୁ ବହୁତ କ୍ଷେତ୍ରରେ ଯୋଉଟା ଭାଙ୍ଗୁଛି, ସେଇଠି ଆମେ ଦେଖିଛୁ ଯେ ଡେଫିନେଟଲି 60 to 70% cases କୁଣ୍ଡଳୀ not matching ପାଇଁ ହଉଛି।
ଓକେ, ତାହେଲେ ଯୋଉ ଏବେ ସମସ୍ତେ କହୁଛନ୍ତି କି ନାଇଁ, ଦରକାର ନାହିଁ, ଆଉ ହେଇଯିବ, ଆମ ଭିତରେ ଭଲ ପାଇବା ଅଛି ତ ଆମେ ସଂସାର କରିଦବୁ, ଆମ ଭିତରେ କିଛି ପ୍ରୋବ୍ଲେମ ହବନି। କିନ୍ତୁ ଆପଣ କହୁଛନ୍ତି ଯେ କୁଣ୍ଡଳୀ ମ୍ୟାଚ୍ କରିବାଟା ନିହାତି ଜରୁରୀ। ଗ୍ରହ ନକ୍ଷତ୍ର ଏସବୁକୁ ସଜାଡ଼ିକି ଯଦି ଆମେ ସେଇ ଜାଗାକୁ ଯାଉଛେ, ତାହେଲେ କିଛି ପ୍ରୋବ୍ଲେମ ଆସିବନି ସେମିତି।
କୁଣ୍ଡଳୀ ମ୍ୟାଚ୍ ନ କରୁ, କୁଣ୍ଡଳୀ ମ୍ୟାଚ୍ କରୁନି ତ ଠିକ ଅଛି, ତାର ପ୍ରତିକାର ଅଛି। ପ୍ରତିକାର କରିକି ତାପରେ ବାହା ହୁଅନ୍ତୁ ନା। ଆପଣ ମୂଳରୁ ଦେଖେଇବେନି, ଆପଣ ଓଭର କନଫିଡେଣ୍ଟ ହେବେ ଯେ ମୁଁ ସବୁ ଜିନିଷ ଚଳେଇ ଦେବି। କିନ୍ତୁ ଦିଟା ମଣିଷ ଅଲଗା ଅଲଗା ଜାଗାରେ ରହିବା, ଭଲ ପାଇବା, ସେଇଟା ଅଲଗା ସିଚୁଏସନ ଆଜ୍ଞା। ଯେତେବେଳେ ଆପଣ ପାଖକୁ ଆସିକି ତା ସହିତ ଚଳିବେ, ସେ ବହୁତ କଷ୍ଟକର ହେଇଯାଏ। ସେଥିପାଇଁ କହନ୍ତି ଦୂର ପାହାଡ଼ ବହୁତ ସୁନ୍ଦର ଦେଖାଯାଏ, ବୁଝିପାରିଲେ? ଆଉ ପାଖକୁ ଆସିଲା ପରେ ଚଳିଲା ବେଳକୁ ଆପଣ ବି ନିଜେ ଗୋଟେ ଗୋଟେ ଟାଇମରେ ଫିଲ୍ କରିବେ ଯେ ଆରେ, ମୁଁ କୁଣ୍ଡଳୀ ଦେଖେଇକି ବାହା ହେଇଥିଲେ ବେଟର ହେଇଥାନ୍ତା। କୁଣ୍ଡଳୀ ଦେଖାନ୍ତୁ, ଯଦି ପ୍ରୋବ୍ଲେମ ଅଛି ତାକୁ ସଲ୍ୟୁସନ କରିକି ତାପରେ ବାହାଘର ହୁଅନ୍ତୁ, କିଛି ପ୍ରୋବ୍ଲେମ।
ସଲ୍ୟୁସନ ପାଇଁ କି ତ ଆମ ପାଖରେ ଇଫେକ୍ଟିଭ ଜେମ୍ସ ସବୁବେଳେ ଆଭେଲେବଲ ଅଛି।
ଅଛି।
ଆଜ୍ଞା ମ୍ୟାମ୍, ବହୁତ ସାରା ଲୋକ କ୍ଲାସେସ୍ ନେବା ପାଇଁ ଚାହାନ୍ତି, ଆଷ୍ଟ୍ରୋ କ୍ଲାସେସ୍ ନେବା ପାଇଁ ଚାହୁଁଥିବେ, ନ୍ୟୁମୋ କ୍ଲାସେସ୍ ନେବା ପାଇଁ ଚାହୁଁଥିବେ, କାର୍ଡର କ୍ଲାସେସ୍ ନେବା ପାଇଁ ଚାହୁଁଥିବେ। କେମିତି ଆପଣ ନିଜେ ଦଉଛନ୍ତି କ୍ଲାସେସ୍ ନା ତା ପାଇଁ କି କିଛି ଟ୍ରେଣ୍ଡ ଆଷ୍ଟ୍ରୋଲୋଜର୍ସ ରଖିଛନ୍ତି? କେମିତି ମାନେ ଲୋକ ସେଠି ଆଡମିସନ କରିବେ, ପହଞ୍ଚିବେ କେମିତି?
ମୁଁ ନିଜେ numerologist and tarot card reader. ମୁଁ ଲାଷ୍ଟ 8 ବର୍ଷ ହେଇଗଲା ପିଲାମାନଙ୍କୁ ପାଠ ପଢ଼ଉଛି। ତ ମୁଁ numerology classes and tarot card reading classes provide କରୁଛି, ଯେଉଁଟାକି ମୁଁ ନିଜେ ପଢ଼ଉଛି। ମୁଁ ଅନ୍ୟ କାହା ଦ୍ୱାରା କିମ୍ବା କୌଣସି ଫ୍ୟାକଲ୍ଟିଜ୍ ଡାକିକି ପାଠ ପଢ଼ଉ ନାହିଁ। ଯେତେବେଳେ ବି ଆପଣଙ୍କୁ ଜାଣିବାର ଅଛି, ଶିଖିବାର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ସ୍ଲଟ୍ ଦେଇଦେବୁ, ସେଇ ହିସାବରେ ଆପଣଙ୍କର ଦିଆଯିବ କ୍ଲାସେସ୍ ଆଣ୍ଡ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ ଯେ ଆପଣ ପଢ଼ିଛନ୍ତି ଏଠୁ। ସେକେଣ୍ଡ ଜିନିଷ ହେଇଗଲା Vedic astrology and palm reading. ଏସବୁ ଜିନିଷ ଆମେ ନିଜେ ପ୍ରୋଭାଇଡ଼ କରୁନାହୁଁ, ଆମର ଅନ୍ୟ କଲେଜେସ୍ ସହିତ ଟାଇଅପ୍ ଅଛି। ଆପଣ ଯଦି ସେଗୁଡ଼ାକ ଶିଖିବା ପାଇଁ ଚାହୁଁଛନ୍ତି, ସେ ଫେସିଲିଟିଜ୍ ମଧ୍ୟ ଆପଣ ଇଫେକ୍ଟିଭ ଜେମ୍ସରେ ପାଇଯିବେ। ଆପଣ ଇଫେକ୍ଟିଭ ଜେମ୍ସକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣ କେଉଁଠି ଶିଖିପାରିବେ, ଯେଉଁଠିକି ଗୋଟେ ଭଲ ଆଷ୍ଟ୍ରୋଲୋଜର ହେଇକି ବାହାରି ପାରିବେ, ଆମେ ସେଇଟା ପାଇଁ ଆପଣଙ୍କୁ ଗାଇଡ଼ କରିଦେବୁ ଆଉ ସେଇଠି ଆଡ଼ମିସନ୍ ମଧ୍ୟ କରେଇଦେବୁ। ସାର୍ଟିଫିକେଟ୍ ମିଳିବା ପର୍ଯ୍ୟନ୍ତ ଆମ ଦାୟିତ୍ୱ।
ଆଉ ଏହା ପାଇଁ ମୁଁ ଆଉ ଟିକେ ହେଲ୍ପ କରିଦେବି। ମୁଁ ତଳେ ନମ୍ବର ଆଉ ଲୋକେସନ୍ ସବୁ ଟ୍ୟାଗ୍ କରିଦେବି, ଯୋଉଟାକି ଆପଣମାନେ ଏଇ ନମ୍ବରରେ କଲ୍ କରିକିନା ଆପଣମାନେ ବୁକିଂ କରିପାରିବେ ବହୁତ ସହଜରେ। ଇଫେକ୍ଟିଭ ଜେମ୍ସ ବିଷୟରେ ମୁଁ ଯେତିକି ଜାଣିଲି, ଆପଣ ଯେତିକି ଲୋକଙ୍କୁ ହେଲ୍ପ କରୁଛନ୍ତି, ବହୁତ ଗୋଟେ ମାନେ ମନ ଭିତରୁ ଆପଣଙ୍କ ପାଇଁ ଗୋଟେ ଗ୍ରେଟଫୁଲନେସ୍ ଆସୁଛି, ମାନେ ମୁଣ୍ଡ ନଇଁ ଯାଉଛି, ନାଇଁ, ଏତେ ଲୋକଙ୍କ ଲାଇଫ୍ ଆପଣ ସଜାଡୁଛନ୍ତି। ମତେ ଖାଲି ଟିକେ ଏବେ ଏତିକି ମୋ ଭିଉଅର୍ସ ମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଆପଣଙ୍କ ପାଖରେ କୋଉ କୋଉ ସବୁ କ୍ରିଷ୍ଟାଲ୍ସ ଅଛି, କ'ଣ କେମିତି ଲୋକ ଆପଣଙ୍କ ପାଖରେ ପହଞ୍ଚିବେ, ବୁକିଂ କରିବା ପାଇଁ କି କେମିତି କ'ଣ ପ୍ରୋସିଜିଅର୍ସ ଅଛି, ଯଦି କିଏ କ୍ଲାସେସ୍ ନେବା ପାଇଁ ଚାହୁଁଥିବେ, ଆଷ୍ଟ୍ରୋଲୋଜି ବିଷୟରେ ପଢ଼ିବା ପାଇଁ ଚାହୁଁଥିବେ, ନ୍ୟୁମୋଲୋଜି ବିଷୟରେ ପଢ଼ିବା ପାଇଁ ଚାହୁଁଥିବେ, କାର୍ଡସ୍ ବିଷୟରେ ପଢ଼ିବା ପାଇଁ ଚାହୁଁଥିବେ, ଯେମିତିକି ମୋ ମନରେ କ୍ୟୁରିଓସିଟି ଥିଲା କି ଏଇଟା କ'ଣ ହେଇଥିବ, ସେଇଟା କ'ଣ ହେଇଥିବ, ସେମିତି କ୍ୟୁରିଓସିଟି ଲୋକ ଥିବେ, ତ ସେମାନେ କେମିତି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବେ?
ପ୍ରଥମେ ତ ଇଫେକ୍ଟିଭ ଜେମ୍ସର ପରିଚୟ ଦେଇଦିଏ। ଇଫେକ୍ଟିଭ ଜେମ୍ସ କେବଳ ଗୋଟେ ଜେମଷ୍ଟୋନ୍ ହୋଲସେଲିଂ କାଉଣ୍ଟର ନୁହଁ। ଏଇଟା ଗୋଟେ ଏମିତିଆ ସଂସ୍ଥା ଯୋଉଠିକୁ ଆପଣ ଆସିଲେ ମାନେ ଆପଣ ଆପଣ ଏଷ୍ଟ୍ରୋଲୋଜର ନ ହେଇଥାନ୍ତୁ, କାହାକୁ ଗିଫ୍ଟ ଦେବା ପାଇଁ ବି ଆପଣଙ୍କୁ ଇଚ୍ଛା ହେବ, 200 ଟଙ୍କାର ଜିନିଷ ଆପଣ ନେଇକି ଯିବେ। ଏଇଟା ଗୋଟେ ଏମିତିଆ ସଂସ୍ଥା। ମୋ ପାଖରେ more than 2000 varieties of product ଅଛି, ଯେଉଁଟାକି ଲୋକମାନଙ୍କ ଜୀବନକୁ ସରଳ କରିବାରେ ସାହାଯ୍ୟ କରେ। ଗୋଟେ ଏଷ୍ଟ୍ରୋଲୋଜର ଯାହା ଯାହା ପ୍ରେସକ୍ରାଇବ୍ କରନ୍ତି, ସେ ସବୁତକ ଜିନିଷ ଆମ ପାଖରେ ଅଛି। ଆପଣ ଗୋଟେ ପଥର ଶୁଣିଥିବେ, ପୋଖରାଜ, ରୁବି, ଯୋଉଟାକୁ ମାଣିକ୍ୟ କହନ୍ତି, ନୀଲମ, ଏମିତିଆ ବହୁତ ଷ୍ଟୋନର ନାଁ ଶୁଣିଥିବେ। ଠିକ୍ ସେମିତି ପ୍ରିସିୟସ୍ ଆଣ୍ଡ ସେମି ପ୍ରିସିୟସ୍ ଷ୍ଟୋନର ମୋ ପାଖରେ more than 200 varieties of stone ଅଛି। ରେଞ୍ଜ ମୋ ପାଖରେ 50 ଟଙ୍କା ପର କ୍ୟାରେଟରୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର କ୍ୟାରେଟ ପର୍ଯ୍ୟନ୍ତ ଷ୍ଟୋନ୍ସ ଆଭେଲେବଲ୍ ଅଛି, ଯେଉଁ ଷ୍ଟୋନର ଦାମ କି ଗୋଟେ ଗୋଟେ ଷ୍ଟୋନ୍ ପାଖାପାଖି ଆସିଯିବ 40 ଲକ୍ଷ, 50 ଲକ୍ଷ ଟଙ୍କା। ତ ସେଇ ରେଞ୍ଜର ବି ଷ୍ଟୋନ୍ ମୁଁ ରଖିଛି। ବର୍ତ୍ତମାନ ଆସିବା, ଯେଉଁମାନେ ଷ୍ଟୋନ୍ ବ୍ୟବହାର କରିପାରିବେନି, ସେମାନଙ୍କ ପାଇଁ ଚେରମୂଳିର ଉପଚାର ମଧ୍ୟ ଆମେ ଅଛି। ତ ଚେରମୂଳି ମଧ୍ୟ ଆମେ ରଖିଛୁ, ରୁଦ୍ରାକ୍ଷ ରଖିଛୁ, ସବୁ କିଛି ରଖିଛୁ। ଏଇଟା ଗୋଟେ ଏମିତିଆ ସଂସ୍ଥା, ଯଦି ଆପଣ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଷ୍ଟ୍ରୋଲୋଜର ଦରକାର, ଆମେ ଏଷ୍ଟ୍ରୋଲୋଜର ମଧ୍ୟ ପ୍ରୋଭାଇଡ କରୁଛୁ। ଆମର ଗୋଟେ ଏଷ୍ଟ୍ରୋ ଜୋନ୍ ଅଛି, ଯୋଉଠିକି ବହୁତ ହାଇଲି ଟ୍ୟାଲେଣ୍ଟେଡ ଏଷ୍ଟ୍ରୋଲୋଜର୍ସ ଅଛନ୍ତି। ସେମାନେ ଆପଣଙ୍କ ଜାତକ ହାତ ଦେଖି ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ। ବାସ୍ତୁର ବି ଆମେ ସବୁ ପ୍ରକାରର ସମସ୍ୟାର ସମାଧାନ କରୁଛୁ, ବାସ୍ତୁ ଭିଜିଟ୍ କରୁଛୁ ଏବଂ ଯେଉଁମାନେ ଆସିବେ ସେମାନଙ୍କର ବାସ୍ତୁ ପ୍ରତିକାର ମଧ୍ୟ ସ୍କେଚ୍ ଦେଖିକି କରୁଛୁ। ଏସବୁ ବାଦରେ ଓରିଜିନାଲ ଜିନିଷ ୱିଥ୍ ସାର୍ଟିଫିକେଟ୍ ସବୁ ଜିନିଷ ପାଇବେ। ଆଉ ଗ୍ୟାରେଣ୍ଟି ସହକାରେ ଆପଣଙ୍କ କ୍ୟାମେରାରେ କହୁଛି, ମୋର ଯାହା ପ୍ରଡକ୍ଟ ନେଉଛନ୍ତି ଆପଣ, ମୋ ସାର୍ଟିଫିକେଟ୍ ସହିତ ଯାଆନ୍ତୁନି, ବାହାରେ ନିଜେ ଟେଷ୍ଟ କରାନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଏଠୁ ଓନର୍ ଅଛି, ଆସନ୍ତୁ, ମୋତେ ରିଟର୍ନ ଦେଇଦେବେ, ପଇସା ନେଇଯିବେ, ଯୋଉଟା ଆଜି ପର୍ଯ୍ୟନ୍ତ ହେଇନି।
ୟାଠୁ ଆଉ ବଡ଼ ଗ୍ୟାରେଣ୍ଟି କିଛି ନ ରହିପାରେ, କାହିଁକି ନା ରିଟର୍ନ ପଲିସି ଅଛି ମାନେ ଆଉ କ'ଣ ଗ୍ୟାରେଣ୍ଟି ଆପଣମାନଙ୍କ ଦରକାର? ସବୁ ଅସୁବିଧାର ଗୋଟେ ସଲ୍ୟୁସନ୍, ଇଫେକ୍ଟିଭ ଜେମ୍ସ। ତ ଡେରି କରନ୍ତୁନି। ବାହାଘର, ବ୍ରତଘର, ଘର କିଣିବେ, ଲାଇଫର କୌଣସି ପ୍ରକାର ଅସୁବିଧା, ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ମୋ ଭଳିଆ ବ୍ରେସଲେଟ୍ ୱେୟାର କରିବା ପାଇଁ ଚାହୁଁଛନ୍ତି, ମୁଁ ତ ଯାଉଛି ବହୁତ ଜଲ୍ଦି ଆଣିବା ପାଇଁ। ବହୁତ ସାରା ମୋର ବି ପ୍ରୋବ୍ଲେମ୍ସ ରହିଛି। ଆପଣମାନେ ବି ଆସନ୍ତୁ ଆଣ୍ଡ ନିଜର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଗୋଟେ ଜାଗାରୁ ହିଁ ପାଆନ୍ତୁ। ମ୍ୟାମ୍, କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ?
ଗୋଟିଏ ଜିନିଷ କହିବି, ଡରନ୍ତୁ ନାହିଁ। ଫାଷ୍ଟ ଡରନ୍ତୁ ନାହିଁ। ଏଷ୍ଟ୍ରୋଲୋଜର୍ସ ମାନଙ୍କୁ ଗୋଟେ ମାନ୍ୟତା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ, ଆମ ଜ୍ଞାନକୁ ମିଳିପାରି ନାହିଁ। ମୁଁ ଆଶା କରୁଛି ଯେ ଆପଣ ଏଷ୍ଟ୍ରୋଲୋଜର୍ସ ମାନଙ୍କର ଯୋଉ ଜ୍ଞାନ ଅଛି ତାକୁ ସମ୍ମାନ ଦେବେ ଆଉ ତାକୁ ନେଇକି ଆପଣମାନେ ଭାବିବେ ଯେ ଆମେ ଗୋଟେ ଗୁରୁ ପାଖକୁ ଯାଉଛୁ। ପ୍ରଥମ ଧାରଣା ଆପଣଙ୍କୁ ରହିବା ଦରକାର ଯେ ଆମେ ଗୋଟେ ଗୁରୁଙ୍କ ପାଖକୁ ଯାଉଛୁ ବୋଲି। ତ ଏଷ୍ଟ୍ରୋଲୋଜି ପ୍ରତି ନିଜର ଧାରଣାକୁ ଚେଞ୍ଜ କରନ୍ତୁ, ବିଶ୍ୱାସ ସହକାରେ ଆସନ୍ତୁ, ନିଜ ଲାଇଫକୁ ଚେଞ୍ଜ କରନ୍ତୁ।
Thank you, thank you so much, ma'am, ଆପଣ ଆସିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।